ଡିଭୋଟି ମାନଙ୍କର ଆସୋସିଏସନ ବହୁତ ଭଲ ଲାଗେ, ବହୁତ ଭଲ ପାଆନ୍ତି ଡିଭୋଟି ମାନଙ୍କୁ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଡିଭୋଟି ମାନଙ୍କ ସହିତ ମାନେ ମିଶିକି ସେବା।
ମିଶିକି ସେବା କରିବା, ବାଃ, ବହୁତ ସୁନ୍ଦର, ଚମତ୍କାର।
ଭାଗବତ, ଭାଗବତ।
ଭାଗବତ କଥା ଭଲ ଲାଗେ।
ଏଇ ଡିଭୋଟିସ୍ଙ୍କ ଭିତରେ ଯେଉଁ ଇଣ୍ଟରପର୍ସନାଲ ରିଲେସନସିପ୍ ଅଛି ଆଉ ସେମାନେ କେମିତି ନିଜର ଯେଉଁ ଆଚରଣ ରଖନ୍ତି, ମାନେ ଏଇଗୁଡ଼ା ବିହେଭିୟର ମୁଁ ଦେଖିନଥିଲି ବାହାରେ କେବେ ଲୋକଙ୍କଠୁ। ହେଲେ ଫାର୍ଷ୍ଟ ଟାଇମ୍ ଦେଖିଲି ଟେମ୍ପଲ୍ ଭିତରେ ଏମିତି ସବୁ ଡିସିପ୍ଲିନ୍ ଷ୍ଟାଣ୍ଡାର୍ଡସ୍ ମେଣ୍ଟେନ୍ ହେଉଛି, ଆଉ ସେଇ ଜିନିଷଟା ବହୁତ ଭଲ ଲାଗିଥିଲା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ପ୍ରସାଦ।
नहीं, କ୍ୱେଶ୍ଚିନ୍।
ସେ ପରେ ଆସିଲେ ତ।
ଓ ଆଚ୍ଛା, କ୍ୱେଶ୍ଚିନ୍ ହେଉଛି ଆପଣଙ୍କୁ ଆମ ମନ୍ଦିରରେ କ'ଣ ଭଲ ଲାଗେ ସବୁ?
ଆଚ୍ଛା, ଭକ୍ତମାନେ ମାନେ କେମିତି ଟ୍ରିଟ୍ କରୁଛନ୍ତି ଜଣକୁ, ଇଭେନ୍ ଜଣେ ନନ୍ ଡିଭୋଟି ହେଇଥିଲେ ବି ତାଙ୍କୁ ସେମ୍ ଟ୍ରିଟ୍ କରୁଛନ୍ତି, ସେଇଟା ବହୁତ
ବହୁତ ସୁନ୍ଦର। ଆଉ କ'ଣ?
ପ୍ରଭୁଜୀ, ମୋତେ ତ ଏଇଟା ଭଲ ଲାଗେ ଯେ ଏଠି ଆମେ ଭଗବାନଙ୍କ ସହ କହିବାକୁ ଗଲେ ଗୋଟେ ଟାଇପ୍ର ଡାଇରେକ୍ଟ କନେକ୍ସନ୍ ହିଁ ଏଠି ପାଇଯାଉଛୁ। ଘରେ ସେ ଜିନିଷଟା ଆକ୍ଚୁଆଲି ଆମେ ପାଇପାରୁନୁ।
ଆଉ କ'ଣ?
ମୋତେ ଏଇ ପରିବେଶକୁ ଆସିଲା ପରେ ଗୋଟେ କୃଷ୍ଣମୟ ପରିବେଶ ଭଳିଆ ଲାଗୁଛି ଏଇ ଜାଗାଟା।
କ'ଣ ପରିବେଶ ଲାଗୁଛି?
ମାନେ କୃଷ୍ଣଙ୍କର ଦୁନିଆରେ ଆମେ ଏମିତି ଅଛୁ ତାଙ୍କ ସହ ବିଚରଣ କରୁଛୁ, ସେ ଭଳିଆ ଲାଗୁଛି।
ଓ ଆଚ୍ଛା, ବହୁତ ସୁନ୍ଦର।
ପ୍ରଭୁଜୀ, ଡିଭୋଟି କେୟାର, ଯୋଉଟାକି ଲଭ୍ ଫ୍ରମ୍ ଡିଭୋଟିସ୍, ସେମିତି ପ୍ରଭୁଜୀ ଟ୍ରିଟ୍।
ବହୁତ ସୁନ୍ଦର।
ପ୍ରଭୁଜୀ, କୀର୍ତ୍ତନ।
କୀର୍ତ୍ତନ ଭଲ ଲାଗେ।
ଆଜ୍ଞା।
ମାନେ ଯେତେବେଳେ ଆମେ ଆଉଟ୍ ସାଇଡ଼୍ ଅଫ୍ the ମାନେ ଇସ୍କନ ଥାଉଛେ, ସେତେବେଳେ ଆମ ମାଇଣ୍ଡଟା ମାନେ ମାୟାରେ ଘାଣ୍ଟି ହେଲା ଭଳିଆ ରହୁଛି। ତ ଏଇଠି ଆସିଲା ପରେ ମାଇଣ୍ଡଟା କାମ୍ ରହୁଛି ଆଉ ଷ୍ଟେବଲ୍ ରହୁଛି।
କ'ଣ ପଢୁଛନ୍ତି?
ଏବେ 10th ପଢ଼ୁଛି।
10th ପଢୁଛି। 10th କ୍ଲାସ୍ରେ ବି ମାୟାରେ ଘାଣ୍ଟି, ଠିକ୍, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଚ୍ଛା ବାବୁ।
ହେଉଛି ମାନେ ଯେଉଁ ବାହାର ଟେମ୍ପଲ୍ ଗୁଡ଼ାକ ଏତେ କ୍ଲିନ୍ ନଥାଏ, ଏଠିକାର କ୍ଲିନଲିନେସ୍ ଆଉ ଡିଭୋଟିସ୍ ମାନଙ୍କର ଡିସିପ୍ଲିନ୍ ଆଉ ତାପରେ ଯେଉଁ ବୈଷ୍ଣବ ଏଟିକ୍ୱେଟ୍ ଏଠି ଯେଉଁ ଥାଏ ସେ।
ମୋର ଗୋଟେ କଥା ମନେ ପଡ଼େ ଯେ ତମମାନଙ୍କର ଆନ୍ସର୍ ଶୁଣିକି ଯେ ବାସ୍ତବରେ କୁହାଯାଏ କଳିଯୁଗଟା ବହୁତ ଭୟଙ୍କର, ଶ୍ରୀମଦ୍ ଭାଗବତମରେ ବି କୁହାଯାଇଛି। କିନ୍ତୁ ଭଗବାନ କହୁଛନ୍ତି ଯେ ଯେତେ ଖରାପ ଜିନିଷଟା ଯେତେ ବଢ଼ିବ, ସେତେ ଭଲ ଜିନିଷଟା ବି ତାର ପୂର୍ଣ୍ଣ ପ୍ରଭାବ ନେଇକି ଆସିବ। ତ ତମମାନଙ୍କର ଉତ୍ତର ଶୁଣି ମୋତେ ଲାଗୁଛି ହଁ, ବର୍ତ୍ତମାନ ବି ଆମ ମନ୍ଦିରରେ ଯେଉଁ ଭକ୍ତମାନେ ଅଛନ୍ତି ବା ଭଗବାନଙ୍କର କୃପାଟା ଆହୁରି ବଢ଼ୁଛି। ସେଥିପାଇଁ ତ ମୁଁ ଆଜି ଆପଣମାନଙ୍କୁ କହିବି ଯେ ସାଧନା ଚାର୍ଟର କ'ଣ ମାହାତ୍ମ୍ୟ। ତ ଫାଷ୍ଟ ମୋର ଏକ୍ସପିରିଏନ୍ସ କହୁଛି। ମୁଁ ଯେତେବେଳେ ଜଏନ୍ କଲି 2001ରେ, ଅଲମୋଷ୍ଟ 25 ବର୍ଷର ଆମେ ଏଠିକାର ଭକ୍ତ। ତ 2004ରେ ମୋର ଇନିସିଏସନ୍ ହେଇଥିଲା। 2006ରେ ଆମେ ଯାହାକୁ ଦୀକ୍ଷା ନେଇଥିଲୁ, ସିଏ ତାଙ୍କ ସହିତ ଆମର ବିୟୋଗ ହେଇଥିଲା, ଗୁରୁମା ଅପ୍ରକଟ ହେଇଯାଇଥିଲେ। ତ ସେଇ 2006ରେ ମାନେ ଆମ ଜୀବନଟା ପୁରା ସ୍ପିରିଚୁଆଲ ଲାଇଫଟା ସବୁବେଳେ ଜଣଙ୍କର ଯେତେବେଳେ ତୁମେ ଅଧୀନରେ ରହିବ, ସେତେବେଳେ ତୁମେ କ'ଣ କରିବ? ତୁମେ ବହୁତ ଶୀଘ୍ର ରାପିଡ଼ଲି ଗ୍ରୋଥ୍ କରିବ। ଆଉ ଯେତେବେଳେ ତୁମର ସେ କନେକ୍ସନଟା କଟିଯିବ, ସେତେବେଳେ ତୁମେ ପୁରା ଭାଙ୍ଗି ପଡ଼ିବ। ତ ଆମ ଜୀବନରେ ବି ସେମିତି ହେଇଥିଲା। ତ ଏମିତିକି ମୋର ଚାଣ୍ଟିଂ, ଯେହେତୁ ମୁଁ ଜବ୍ କରୁଥିଲି ସେଇ ସମୟରେ, ଚାଣ୍ଟିଂ କମ୍ପ୍ଲିଟ୍ ବି କରିପାରେନି ଅଧିକାଂଶ ସମୟ ଏବଂ ବହୁତ ମନସ୍ତାପରେ ରୁହେ, କିଛି ବି ଭଲ ଲାଗେନି। ତ ଏଇଠି ଆମର ଆଗରୁ ସେ ଯେଉଁ ରାସ୍ତା ହେଇଯାଇଛି ବର୍ତ୍ତମାନ, ତ ସେଇଠି ଷ୍ଟଲ୍ ଥିଲା। ସେଠି ଆମର ଜଣେ ଭକ୍ତ ବସନ୍ତି, ତାଙ୍କ ନାଁ ମୁରାରୀ ଦାସ, ମୁରାରୀ ପ୍ରଭୁ। ସେ ମୋତେ ଗୋଟେ ସାଧନା ଚାର୍ଟ ଦେଇଥିଲେ ହାଇଦ୍ରାବାଦ, ଇସ୍କନ ହାଇଦ୍ରାବାଦର। ବର୍ତ୍ତମାନ ସୁଦ୍ଧା ମୋର 9ଟା ସାଧନା ଚାର୍ଟର ଖାତା ଅଛି from 2007 to 2026। ତ ଏବେ ପ୍ରାୟ ସାଧନା ଚାର୍ଟ ଏବେ ସବୁ ମନ୍ଦିର ଡିଫରେଣ୍ଟ ହେଇଗଲାଣି, କିନ୍ତୁ ମୁଁ ସାଧନା ଚାର୍ଟ କରିକି ଆହୁରି 10 ବର୍ଷ ପାଇଁ ମୁଁ ରଖିଦେଇଛି। ମୁଁ ଭାବେ ଯେ ମୁଁ 10 ବର୍ଷ ବଞ୍ଚିଲେ ମାନେ ଏତିକିଟା ସାଧନା ଚାର୍ଟ ଲାଗିବ, ପ୍ରିଣ୍ଟ କରିକି ମୁଁ ରଖିଦେଇଛି। ତ ମୁଁ ଡେଲି ସାଧନା ଚାର୍ଟ ମେଣ୍ଟେନ୍ କରେ। ତ ମୋ ପାଇଁ ଏଇଟା ବହୁତ ଇଏ। ତ ଆଜି ଆମେ ଶୁଣିବା ଯେ ସାଧନା ଚାର୍ଟ, ଫାର୍ଷ୍ଟ ଶୁଣିଦେବା ସାଧନା ଚାର୍ଟ କ'ଣ, ତାପରେ ମୁଁ ଜୟବିନୟ ମହାଭାରତକୁ ଯିବି। ଦେଖନ୍ତୁ, କାହିଁକି ଆମେ ସାଧନା ଚାର୍ଟ ପ୍ରତିଦିନ ମେଣ୍ଟେନ୍ କରିବା। ତ ଏଥିରେ ଫାର୍ଷ୍ଟ ହେଉଛି ଇଟ୍ ବିଲ୍ଡସ୍ କନସିଷ୍ଟେନ୍ସି। ପ୍ରଥମ ପଏଣ୍ଟ ହେଲା ଯେ ଜୀବନରେ ସ୍ପିରିଚୁଆଲ ଲାଇଫଟା କ'ଣ ପ୍ରଥମେ ବୁଝିବାକୁ ଚେଷ୍ଟା କରିବା। ବେଳେବେଳେ ଯେତେବେଳେ ଆମେ ନୂଆ ନୂଆ ଆସୁ, ଆମେ ବହୁତ ଜିନିଷ ଶୁଣୁ ବା ବହୁତ ଜିନିଷ ଜାଣିବାକୁ ଇଚ୍ଛା କରୁ। ଯେମିତି ଆଜି ସକାଳେ ମହାରାଜ କହୁଥିଲେ ଯେ ଆମେ ଏଇଟା ପଢ଼ିଦେବା, ଏଇଟା ଜାଣିଦେବା, ଏଇଟା ପାଇଯିବା, ଏମିତି ଆସେ। କିନ୍ତୁ ବା ସ୍ପିରିଚୁଆଲ ଲାଇଫରେ ଆମେ ସବୁବେଳେ ପ୍ରଥମେ ନୂଆ ନୂଆ କ'ଣ ହୁଏ, ଆମେ ବହୁତ ମାନେ କିଛି ହ୍ୟାଙ୍କରିଂ ଥାଏ, ଏଇଟା ଜାଣିବା, ଏଇଟା କରିବା। କିନ୍ତୁ ଆମର ପ୍ରଭୁପାଦ କୁହନ୍ତି ଯେ ଆମେ ଛୋଟିଆ ଜିନିଷଟା କରିବା କିନ୍ତୁ ରେଗୁଲାର କରିବା।
ସେଇଟାକୁ ଡିସିପ୍ଲିନ୍ କୁହାଯାଏ। ରେଗୁଲାରଲି ମୁଁ 4 4ଟାରେ ଉଠିବି। ଆମର ଜଣେ ଗୌରାଙ୍ଗ ଦର୍ଶନ ପ୍ରଭୁ ଅଛନ୍ତି, ସେ ପ୍ରତିଦିନ 4ଟାରେ ଉଠିବେ, 4:25 ସୁଦ୍ଧା ଟେମ୍ପଲରେ ରହିବେ, ମାନେ ବର୍ଷ ବର୍ଷ ଧରି ସେମାନେ ସେଇ ଲାଇଫଟାକୁ ମେଣ୍ଟେନ୍ କରନ୍ତି। ତ ଏଥିରେ କ'ଣ ହୁଏ ନା, ତୁମ ଜୀବନରେ କ'ଣ ହୁଏ ନା, ତୁମର ଯେଉଁ ମନଟା ଯେଉଁ ଚଞ୍ଚଳ ହେଉଛି ଫାଷ୍ଟ, ସେଇଟା କ'ଣ ହୁଏ ନା ସ୍ଥିର ହେବାରେ ବହୁତ ବହୁତ ସାହାଯ୍ୟ କରେ। ଦ୍ୱିତୀୟ ପଏଣ୍ଟ ହେଉଛି ଇଟ୍ ମେଜର୍ସ ପ୍ରୋଗ୍ରେସ୍। ତୁମେ ଯେତେବେଳେ ସାଧନା ଚାର୍ଟ ମେଣ୍ଟେନ୍ କରିବ, ତ ଅନେକ ଭକ୍ତମାନେ କୁହନ୍ତି ଯେ ଆଗରୁ ଯେତେବେଳେ ଆମେ ଆସୁ, ଏବେ ଆଉ ସେମିତି ଭଲ ଲାଗୁନି ମନ୍ଦିର। କିନ୍ତୁ ଯେଉଁମାନେ ସାଧନା ଚାର୍ଟ ମେଣ୍ଟେନ୍ କରନ୍ତି, ସେମାନେ ଜାଣିପାରନ୍ତି ଯେ ତାଙ୍କର କେବେ ହେଲେ ବି କ'ଣ ଫଲ୍ ଡାଉନ୍ ହେବନି। ଆଉ ଯେତେବେଳେ ବି ଆଜି ମୁଁ ମୋର ଖାତାଟା ଉଲଟଉଛି, ତ ମୁଁ ସେଥିରେ ଲେଖିଥାଏ ଯେ ମୋର 16 ରାଉଣ୍ଡ ଚାଣ୍ଟିଂ କେମିତି ହେଉଥିଲା ଆଗରୁ, କି ହରିବୋଲ ସିଜ୍ କଣ୍ଡିସନରେ ମୁଁ ଥିଲି, ଆଉ ଆଜିର ମୋର 16 ରାଉଣ୍ଡ କେମିତି ହେଉଛି, ଆଗରୁ ମୁଁ ସେବାଟା କେମିତି କରୁଥିଲି, ଏବେ ସେବାଟା କେମିତି କରୁଛି, ଆଗରୁ ମୁଁ କ୍ଲାସ୍ରେ କେମିତି ବସୁଥିଲି, ଏବେ କେମିତି ବସୁଛି, ଲାଷ୍ଟ 25 ଇୟର୍ସର ଏକ୍ସପିରିଏନ୍ସ। ପ୍ଲସ୍ ତା ଭିତରେ ଆହୁରି ବହୁତ ଜିନିଷ, ମୁଁ କେତେଥର ବୃନ୍ଦାବନ ଯାଇଛି, କେତେଥର ଗିରିରାଜ ପରିକ୍ରମା କରିଛି, କେତେଥର ଗୁରୁଦେବଙ୍କ ସହିତ ମିଶିଛି, କ'ଣ ପୁରା ଡିଟେଲ୍ ତୁମ ହିଷ୍ଟ୍ରି ତୁମ ଆଖି ଆଗରେ ତୁମେ ଦେଖିପାରିବ। ତ ତୁମ ପ୍ରୋଗ୍ରେସଟା ଜାଣିପାରିବ, ମୋର କେମିତି ସ୍ଥିତି ଥିଲା। ନହେଲେ ତୁମେ ପ୍ରୋଗ୍ରେସ ଜାଣିପାରିବନି। ଯଦି ତୁମେ ମେଣ୍ଟେନ୍ ନ କରିବ, ତୁମେ ପ୍ରୋଗ୍ରେସ ଜାଣିପାରିବନି ଯେ ତୁମେ କେତେ ଖରାପ ଥିଲ ଆଉ ବର୍ତ୍ତମାନ କେତେ ଭଲ ହେଇଛି। ଏଇଟା ସମସ୍ତେ ଜାଣିପାରୁଛନ୍ତି କି ନାହିଁ? ଆଗରୁ ଆମେ ଯାହା ଥିଲୁ, ଏବେ ଭଲ ଅଛୁ କି ନାହିଁ? ମନ୍ଦିର ଆସିଲା ପରେ ଆମେ ଭଲ ହେଇଛୁ କି ନାହିଁ, ସେଇଟା ପ୍ରଥମ ଜିନିଷ। ତାପରେ ସ୍ପିରିଚୁଆଲ ଲାଇଫ ଆରମ୍ଭ ହେବ। ଆମେ କେତେ ଖରାପ ଥିଲେ, କେତେ ବ୍ୟାଡ୍ ଥଟ୍ସ ଆସୁଥିଲା ମନକୁ, ଏବେ କ'ଣ ଆସୁଛି। ଥାର୍ଡ ପଏଣ୍ଟ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ଆମେ ନିଜର ଆଇଡେଣ୍ଟିଫାଇ ଦ ଅବଷ୍ଟାକଲ୍ସ। ଯେତେବେଳେ ତୁମେ ସାଧନା ଚାର୍ଟ ମେଣ୍ଟେନ୍ କରିବ, ତୁମେ ଜାଣିପାରିବ ଯେ ତୁମର ଅସୁବିଧାଟା କ'ଣ ହେଉଛି। ଧର କାଲି 16 ରାଉଣ୍ଡସ୍ ହେଇଥିଲା, ଆଜି ତୁମର 15 ରାଉଣ୍ଡ ହେଲା। ତ ସାଧନା ଚାର୍ଟରେ ମେଣ୍ଟେନ୍ କଲେ ତୁମେ ଜାଣିପାରିବ ଯେ ମୁଁ ମୋବାଇଲ କାଲି ଏତିକି ସମୟ ଅଧିକା ଦେଖିଲି, ସେଇଥିଲାଗି କି ମୁଁ ଘର ଲୋକ, ଫ୍ୟାମିଲି, ଫ୍ରେଣ୍ଡସ୍ଙ୍କ ସହିତ ଏତିକି ଟାଇମ୍ ଅଧିକା ସ୍ପେଣ୍ଡ କଲି, ସେଥିଲାଗି ମୋର ଗୋଟେ ରାଉଣ୍ଡ ହେଇପାରିଲାନି। ତ ତୁମେ ଜାଣିପାରିବ ଯେ ଏଇ ଜିନିଷଟା ପାଇଁ ମୋର କ'ଣ ହେଉଛି, ଅସୁବିଧା ହେଉଛି, ମୋର ସାଧନାକୁ ମୁଁ ଫୁଲଫିଲ୍ କରିପାରୁନି। ଆଉ ଫୋର୍ଥ ପଏଣ୍ଟ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆଲାଇନ୍ସ ୱିଥ୍ ହାୟର ଗୋଲ୍ସ। ତୁମେ ଯଦି ଜୀବନରେ ଲକ୍ଷ୍ୟ ରଖିଛି ଯେ ମୋର ଜୀବନରେ ମୁଁ ମୃତ୍ୟୁ ପୂର୍ବରୁ ଏଇଟାକୁ ମୁଁ ପାଇବି, ତ ସେଇଟା ସାଧନା ଚାର୍ଟ ହିଁ ତୁମକୁ କହିଦେବ ଯେ ହଁ, ତୁମେ ତୁମ ଲକ୍ଷ୍ୟ ଦିଗରେ କେତିକି। ଯେମିତି ଆମର ସବୁ ସର୍ଟନ୍ ଥାଏ, ଆମେ ହିସାବ କରିଥାଉ ଯେ ଏତିକି ବର୍ଷ ହେଇଗଲା, ଏତିକି ବର୍ଷ ଭିତରେ ମୁଁ ଚେଞ୍ଜ କରିବି। ତ ମୁଁ ଏଇ ବର୍ଷ କହିଲି ମୋତେ ଏତିକି ବର୍ଷ ହେଇଗଲା, ବର୍ତ୍ତମାନଠୁ ମୁଁ ଏଇଟା ବନ୍ଦ କରିବି, ବର୍ତ୍ତମାନ ମିଠା ବନ୍ଦ, ଆଉ ମିଠା ମୁଁ କେବେ ବି ଖାଇବିନି, କେତେ ବି ଭଲ ଜିନିଷ ହେଇଥାଉ। ଡିଭୋସନ୍ ମାନେ କ'ଣ? ପ୍ରଭୁପାଦ କ'ଣ କୁହନ୍ତି? ଭଲ୍ୟୁଣ୍ଟାରଲି ଆକ୍ସେପ୍ଟ ସମ୍ ଅଷ୍ଟେରିଟିସ୍। ଏକାଦଶୀ ହେଲା, ସେଦିନ ବି ଭୋକ ଲାଗିବ, କିନ୍ତୁ ସେଦିନ ଆମେ ଖାଉନୁ। ଫେଷ୍ଟିଭାଲ ହେଲା, ସେଦିନ ବି ଭୋଗ ଲାଗିବ, ସେଦିନ ସବୁ ଲାଗିବ, ସେଦିନ ଭଲ୍ୟୁଣ୍ଟାରଲି ଆମେ ଆକ୍ସେପ୍ଟ କରୁ। ସେମିତି ଡିଭୋସନ୍ ମାନେ, ଡିଭୋସନାଲ ଲାଇଫ୍ ମାନେ କ'ଣ? ଆମେ ଭଲ୍ୟୁଣ୍ଟାରଲି ଆମେ ଏଇଟାକୁ କ'ଣ କରିବା, ମାନିବାକୁ ପ୍ରୟାସ କରିବା। ତ ସେଇଟା କେବଳ ସାଧନା ଚାର୍ଟ ତ ମେଣ୍ଟେନ୍ କଲେ ତୁମେ ମାନେ ସିରିୟସ୍ ହେବ ଯେ ନା, ମୋର ବର୍ତ୍ତମାନ ଏତିକି ଦିନ ହେଇଗଲା, 10 ବର୍ଷ ହେଲା ପରେ ବି ମୁଁ ଯେ ମୋର ଯଦି ଚାଣ୍ଟିଂଟାକୁ ଇମ୍ପ୍ରୁଭ୍ କରିପାରୁନି, ମୋତେ ଏଇ ଜିନିଷଟା ଛାଡ଼ିବାକୁ ପଡ଼ିବ। ଆଜିଠୁ ମୁଁ ଏଠି ଶୋଇବିନି, ହଁ, ଆଜିଠୁ ମୁଁ ଏଇଟା ଦେଖିବିନି। ସେଇ ତୁମର କ'ଣ ହେବ? ଆଲାଇନ୍ ୱିଥ୍ ହାୟର ଗୋଲ୍ସ। ତୁମେ ଯେଉଁ ଲକ୍ଷ୍ୟଟାକୁ ରଖିଛ, କମିଟମେଣ୍ଟ କରିଛ ବା ଗୁରୁ ତୁମକୁ କିଛି କହିଛନ୍ତି, ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଏଇଟା ତୁମକୁ କରିବାକୁ ପଡ଼ିବ, ତୁମେ ସେଇଟାକୁ କ'ଣ କରିବ? ଛୁଇଁବା। ଯଦି ତୁମେ ସାଧନା ଚାର୍ଟ ମେଣ୍ଟେନ୍ କରୁନ, ତାହେଲେ ତୁମେ କେବେ ବି ଲକ୍ଷ୍ୟରେ କ'ଣ ହେବ? ସ୍ଥିର ହେଇପାରିବ। ଚାରିଟା ପଏଣ୍ଟ କୁହାଗଲା। କୁହ, ଫାର୍ଷ୍ଟ ପଏଣ୍ଟ କ'ଣ? ପ୍ରଥମ ପଏଣ୍ଟଟା କ'ଣ? କାହିଁକି ଆମେ ଇଟ୍ ବିଲ୍ଡସ୍ କନସିଷ୍ଟେନ୍ସି, ଆମକୁ ପ୍ରତିଦିନ କରିବାରେ ଗୋଟେ କାର୍ଯ୍ୟ ସାହାଯ୍ୟ କରେ, ହଁ, ସାଧନା ଚାର୍ଟ। ଦ୍ୱିତୀୟ ପଏଣ୍ଟ କ'ଣ? ମେଜର୍ସ ପ୍ରୋଗ୍ରେସ୍, ଆମେ କେତେ ଦୂର ଆଗେଇଲେଣି ସେଟା। ଥାର୍ଡ ପଏଣ୍ଟ କ'ଣ? ଆଇଡେଣ୍ଟିଫାଇ ଦି ଅବଷ୍ଟାକଲ୍ସ। ଆଉ ଫୋର୍ଥ ପଏଣ୍ଟ? ତ ଦେଖନ୍ତୁ, ପ୍ରତ୍ୟେକ ମାନେ ଚାରି ପ୍ରକାର ସାଧନା ଅଛି। କେତେ ପ୍ରକାର ସାଧନା ଅଛି? ଚାରି ପ୍ରକାର। ସେ ଚାରି ପ୍ରକାର ସାଧନା ରେ ଆମେ କ'ଣ କରାଯାଏ? ମୁଁ ପ୍ରଥମେ ବୁଝାଏ ଯେ ସାଧନା ଶବ୍ଦର ଅର୍ଥ କ'ଣ। ସାଧନା କ'ଣ କୁହାଯାଏ? ଡେଡିକେଟେଡ୍ ସ୍ପିରିଚୁଆଲ ପ୍ରାକ୍ଟିସକୁ ସାଧନା କୁହାଯାଏ। ଡେଡିକେଟେଡ୍ ସ୍ପିରିଚୁଆଲ ପ୍ରାକ୍ଟିସକୁ ସାଧନା। ଡେଡିକେଟେଡ୍ ମାନେ ପ୍ରତିଦିନ କରିବାର ଅଛି, ୱିଦାଉଟ୍ ମିସ୍, କେବେ ବି ଆମର ବନ୍ଦ ହେବାର ନାହିଁ। ପ୍ରତିଦିନ ଭଗବାନଙ୍କୁ ପ୍ରଣାମ କରିବାର ଅଛି। ଘରେ ରହୁ, ଅଫିସରେ ରହୁ, ଯୋଉଠି ବି ରହୁ, ବାହାରକୁ ଯାଉ, ଟୁରକୁ ଯାଉ, ପ୍ରତିଦିନ ଭଗବାନଙ୍କୁ ପ୍ରଣାମ କରିବାର ଅଛି। ପ୍ରତିଦିନ ଭଗବାନଙ୍କର ପ୍ରସାଦ ପାଇବାର ଅଛି, ବୁଝିପାରୁଛ? ପ୍ରତିଦିନ ପ୍ରଭୁପାଦଙ୍କୁ ପ୍ରଣାମ କରିବାର ଅଛି। ପ୍ରତିଦିନ ତୁଳସୀ ମହାରାଣୀଙ୍କୁ ପ୍ରଣାମ କରିବାର ଅଛି। ତ ଏଇ ଯେଉଁ ଚାରି ପ୍ରକାର ସାଧନା ଅଛି, ସେଟା ହେଉଛି ଗୋଟେ ଭକ୍ତିର ସାଧନା, ଗୋଟେ ହେଉଛି ଜ୍ଞାନ, ଆଉ ଗୋଟେ ହେଉଛି କର୍ମ, ଆଉ ଗୋଟେ ହେଉଛି ଧ୍ୟାନ। ଏଇ ଚାରି ପ୍ରକାର ସାଧନା ଯୋଗୀ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାରତବର୍ଷରେ ମିଳିବ। କ'ଣ କ'ଣ? ଭକ୍ତି, ଜ୍ଞାନ, କର୍ମ, ଧ୍ୟାନ। ଧ୍ୟାନ ଯୋଗୀ ବି ମିଳିବେ, କର୍ମ ଯୋଗୀ ବି ମିଳିବେ। ଆମେ ଶୁଣିବା, ମୁଁ କେବଳ ଭକ୍ତି ବିଷୟରେ କହିବି, ଭକ୍ତି ଯୋଗୀ, କାରଣ ବାକି ଜିନିଷରେ ଆମେ ସମସ୍ତେ ଭକ୍ତି ଯୋଗୀ, ବାକି ଜିନିଷରେ ଜାଣିବା କିଛି ଆବଶ୍ୟକ ନାହିଁ। କେବଳ ଜ୍ଞାନ ଯୋଗୀଙ୍କର ଚାରିଟା, ପୁଣି ତାଙ୍କର ଫର୍ଦର ଚାରିଟା ପାଥ ଅଛି। କିନ୍ତୁ ଭକ୍ତି ସାଧନାରେ ଆମେ କ'ଣ କରୁ? ଏଠି ଯେଉଁ ଆମେ ସାଧନା କରି ପ୍ରଥମେ ଜାଣିବା ଦରକାର ନାହିଁ ଜିନିଷ ଗୁଡ଼ା କ'ଣ, ତାହେଲେ ତ ଆମେ ସିରିୟସଲି ସେଇଟାକୁ ଆକ୍ସେପ୍ଟ କରିପାରିବା। ଭକ୍ତି ସାଧନାରେ କ'ଣ କରାଯାଏ ନା କଲ୍ଟିଭେଟିଂ ଲଭ୍। ଆଉ ଏଇଟା କେମିତି ହେବ? ପ୍ରେମ ଜିନିଷଟାକୁ ଆମେ ମାନେ ଇଏ କରିବାକୁ ଚେଷ୍ଟା କରୁ, ଆଉ ସରେଣ୍ଡର ଟୁ the divine, ଭଗବାନଙ୍କ ପାଖରେ ଶରଣାଗତ ହେବାକୁ ଚେଷ୍ଟା କରୁ। କେମିତି? ଥ୍ରୁ ପ୍ରେୟାର, ଏଇଟା ମାନେ through prayer, chanting, singing bhajans and performing rituals. ଚାରିଟା ଜିନିଷ କୁହାହେଲା। ପ୍ରଥମେ କୁହାହେଲା through prayer, chanting, singing bhajans and performing rituals. ଚାରିଟା ଜିନିଷ ବହୁତ। ଫାର୍ଷ୍ଟଟା କ'ଣ?
ଚାଣ୍ଟିଂ।
ହଁ, ସେକେଣ୍ଡ chanting, third reciting bhajans, ଆଚ୍ଛା, ଫୋର୍ଥ ପରଫର୍ମିଂ ରିଚୁଆଲ୍ସ। ରିଚୁଆଲ୍ସ ମାନେ ବୁଝିପାରୁଛନ୍ତି? ଭଗବାନଙ୍କର କିଛି ସେବା କରିବା, ପ୍ରଭୁପାଦଙ୍କୁ ଫୁଲ ଦେବା, ତୁଳସୀରେ ଜଳ ଦେବା, ବା ତାପରେ ଧୀରେ ଧୀରେ ଆମେ ପ୍ରଭୁପାଦଙ୍କର ଆରତି କରିବା ଶିଖିବା, ଗୋଟେ ରିଚୁଆଲ୍ସ। ଏଇଭଳି ପ୍ରଥମେ ଧୂପ ବୁଲେଇବା, ତାପରେ ଦୀପ ବୁଲେଇବା। ଆପଣ ଶିଖେଇବେ ବା ମନ୍ଦିର ତୁମେ ଦେଖୁଥିବ କେମିତି ବୁଲାଯାଏ, ତ ଆମେ ବି ସେମିତି ପ୍ରୟାସ କରିବା ଶିଖିବା ପାଇଁ। ତ ଏଇ ଚାରିଟା ଜିନିଷ କରିବା ଦ୍ୱାରା କ'ଣ ହୁଏ? ଏଟାକୁ କ'ଣ କୁହାଯାଏ? ଏଇଟା ହେଉଛି ଭକ୍ତି ସାଧନାର ଚାରିଟା ମୁଖ୍ୟ ଦିଗ। ଆଉ ୟାର ଲକ୍ଷ୍ୟ କ'ଣ? ୟା ଦ୍ୱାରା କ'ଣ ହୁଏ? ଡିଜଲ୍ଭିଂ ଦ ଇଗୋ। ପ୍ରଭୁପାଦ ଲେଖୁଛନ୍ତି ଡିଜଲ୍ଭିଂ ଦ ଇଗୋ। ଆମର ଯେଉଁ ହୃଦୟ ଭିତରେ ଯେଉଁ ଅହଙ୍କାରଟା ଅଛି, ସେଟା କ'ଣ ହବ ନା ଧୀରେ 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 ପ୍ରଶମିତ ହେଇଯିବ ଥ୍ରୁ ଇଣ୍ଟେନ୍ସ ଲଭ୍। କେମିତି ନା ଅତ୍ୟନ୍ତ ଦୃଢ଼ ପ୍ରେମ ସହିତ ଆଉ emotional dedication to a chosen deity. Shri ବିଗ୍ରହଙ୍କ ପ୍ରତି ଯେତେବେଳେ ଜଣେ ଆସକ୍ତି ହେବ, ସେତେବେଳେ କ'ଣ ହେବ? ତାର ଖରାପ ଗୁଣ ଗୁଡ଼ିକ ପଳେଇବ। ଆଉ କ'ଣ ନା ସ୍ପିରିଚୁଆଲ ଆଇଡ଼ିଆଲ। ତେଣୁ ସେ ମନ୍ଦିରରେ ଯେଉଁ ଆଧ୍ୟାତ୍ମିକ, ଯେମିତି ପ୍ରାୟ ଭକ୍ତମାନେ କହିଲେ ଯେ ଆମେ ଭକ୍ତମାନଙ୍କର ବ୍ୟବହାର ଦେଖିକି ଆମକୁ ବହୁତ ଭଲ ଲାଗିଲା। ଯେତେବେଳେ ଆମେ ମନ୍ଦିରରେ ବରିଷ୍ଠ ଭକ୍ତମାନଙ୍କର ଆଦର୍ଶ ଦେଖୁ ଆଉ ବିଗ୍ରହଙ୍କ ପ୍ରତି ଆମର ଆସକ୍ତି ହୁଏ, ସେତେବେଳେ କ'ଣ ହୁଏ? ଆମେ ଭକ୍ତି ସାଧନାରେ ପ୍ରଗତି କରିପାରୁ। ତେଣୁ ଏଇ ସାଧନା କରିବା ଦ୍ୱାରା ଆମକୁ କ'ଣ ମିଳେ ନା ସାଧନା is, Prabhupada ଲେଖୁଛନ୍ତି, sadhana is steadying the mind and fixing it on the Lord. ସାଧନା କ'ଣ କରେ? ଆମ ମନକୁ ସ୍ଥିର କରିଦିଏ। କୋଉଠି ନା ଭଗବାନଙ୍କ ଉପରେ ସ୍ଥିର କରିଦିଏ। ମନ ବର୍ତ୍ତମାନ ବହୁତ ଚଞ୍ଚଳ ଅଛି, ତ ଧୀରେ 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 ଜଣେ ପ୍ରକୃତରେ ଯେତେବେଳେ ଜଣେ ଗମ୍ଭୀର ବ୍ୟକ୍ତି, ସେ ଦେଖିବା ଦରକାର ଯେ ମୁଁ ଦିନ ଭିତରେ କେତେ ସମୟ ମୋ ମନଟା ଭଗବାନ ପାଖରେ ରହିପାରୁଛି। ଯେମିତି ଆଜି ମାନେ ଆମେ ମାନେ ସାଧକ ହିସାବରେ ଆମର ମର୍ଣ୍ଣିଂ ଟାଇମ୍ଟା ପୁରା ପୁରା ସକାଳ 8ଟା ପର୍ଯ୍ୟନ୍ତ ହଉ, ୟୁଜୁଆଲି ବାହାରକୁ ଆସିଲେ ପୁରା 9ଟା ପର୍ଯ୍ୟନ୍ତ, କାରଣ ବାହାରକୁ ଆସିଲା ମାନେ ଆମର ସେବା ନବ। ଆମେ ଯେତେବେଳେ ଆମର ରେସ୍ପେକ୍ଟିଭ ଟେମ୍ପଲରେ ଥାଏ, 8 ପର୍ଯ୍ୟନ୍ତ ପୁରା ପରଫେକ୍ଟଲି ରହେ। ତାପରେ କ'ଣ ହବ ନା ମନ କାହା ସହିତ କଥାବାର୍ତ୍ତା କଲେ ବା କାହା ସହିତ ବ୍ୟବହାର କଲାବେଳେ ମନଟା କ'ଣ ଭଗବାନ ପାଖରୁ ଦୂରେଇ ଯିବ। ତ ଜଣେ ସେମିତି ଦେଖିବ, ମୋର ସକାଳ 8ଟା ପର୍ଯ୍ୟନ୍ତ ଠିକ୍ ଥିଲା, ତାପରେ 10ଟାରୁ 11ଟା ଠିକ୍ ଥିଲା, ତାପରେ ପୁଣି 3:30ରୁ 4ଟା ଠିକ୍ ରହୁଛି, ତାପରେ ରାତିରେ 8ଟାରୁ 9ଟା ତ ପୁଣି ମର୍ଣ୍ଣିଂଟା ଯେମିତି ଥିବ ଏ ଲାଷ୍ଟଟା ସେମିତି। କିନ୍ତୁ ଏଇ ଯେଉଁ ଭିତରେ ମୋତେ କ'ଣ କରିବାକୁ ପଡ଼ିବ? ଇମ୍ପ୍ରୁଭ୍ କରିବାକୁ ପଡ଼ିବ ମନକୁ ଭଗବାନ ପାଖରେ ଲଗେଇବା ପାଇଁ। ଏଇଟା କେମିତି ହେବ? ଯେତେବେଳେ ତୁମେ ସାଧନା ଚାର୍ଟ ମେଣ୍ଟେନ୍ କରିବ, ଏତିକି ସମୟ ମୋର ମନ, ଯେମିତି ଆଜିକାଲି ମୋବାଇଲ ଆସୁଛି ନା, ତୁମେ କେତେ ସମୟ ମୋବାଇଲ ୟୁଜ୍ କରୁଛ ଆଉ କେତେ ସମୟ, ତା ଭିତରେ ପୁଣି ଆହୁରି ପର୍ଟିକୁଲାର ଆସିଯାଏ, ତୁ ଏତିକି ସମୟ ଆର୍ଟ ଦେଖିଲ, ଏତିକି ସମୟ କ୍ଲାସ୍, ସେ ତା ଭିତରେ ପୁଣି ଡିଟେଲ୍ସ ଅଛି। ସେମିତି ସାଧନା ଚାର୍ଟରେ ଜଣେ କଲେ ବି କ'ଣ ହେବ ନା ତୁମେ ଡିଟେଲ୍ସ ସେଇଟା ଲେଖିବାକୁ ପଡ଼ିବ। ଲେଖିଲେ କ'ଣ ହେବ? ତୁମେ ନିଜକୁ ଜାଣିପାରିବ ଯେ ତୁମେ ସାଧନା ଚାର୍ଟ କହିଦେବ ତୁମେ କେତେ ସୁନ୍ଦର ଭକ୍ତ। ଏବଂ ଆମର ସବୁ ଆଚାର୍ଯ୍ୟମାନଙ୍କର ସାଧନା ଚାର୍ଟ ଅଛି ଏଠି, ବିଶେଷ କରି ଗୌରଗୋବିନ୍ଦ ମହାରାଜଙ୍କର ଡାଏରୀ ଅଛି। ତୁମେ ଯଦି ବୃନ୍ଦାବନ ଯିବ, ପ୍ରଭୁପାଦଙ୍କର ଡାଏରୀ, ଆପଣ କହିଲେ ପ୍ରଭୁଙ୍କୁ, ସେ ଆପଣଙ୍କୁ ଦେଖେଇ ପ୍ରଭୁପାଦଙ୍କ ଡାଏରୀ, ପ୍ରଭୁପାଦ କେମିତି ମେଣ୍ଟେନ୍ କରୁଥିଲେ, କ'ଣ କରୁଥିଲେ, ପ୍ରତିଦିନର ମାନେ ତାଙ୍କର ଚିତ୍ତବୃତ୍ତି କେଉଁଠି ଥିଲା, ମନ କେମିତି ଥିଲା, ପୁରା ଡିଟେଲ୍ସ ପ୍ରଭୁପାଦ ଲେଖିଛନ୍ତି। ତ ଆମ ଆଚାର୍ଯ୍ୟମାନେ ସମସ୍ତେ କ'ଣ କରୁଥିଲେ? ତାଙ୍କର ସାଧନା ଚାର୍ଟ ମେଣ୍ଟେନ୍ କରୁଥିଲେ। ଯେମିତି ମାନେ ପଚାରିବେ ଯେ ପ୍ରଭୁ, ଏ ସାଧନା ଚାର୍ଟଟା କ'ଣ? ମୋର ଏଗୁଡ଼ା ମୋର ତ ମାନେ ବ୍ରହ୍ମଚାରୀ ହବାର ନାହିଁ ନା, ଏତେ ପରିଶ୍ରମ କାହିଁ କରିବି?
ମନକୁ ବେଳେବେଳେ ଆମେ ତାର୍କିକ ଲୋକ ନା, ମନରେ ଟେନସନ୍ ଆସିବ। ମାନେ ପ୍ରଭୁପାଦ ଗୋଟେ ବହୁତ ସୁନ୍ଦର ଉଦାହରଣ ଦେଇଛି। ପ୍ରଭୁପାଦ କହିଛନ୍ତି ଯେ ତୁମେ ଯଦି ମାନେ ଜାହାଜରେ ଯାଉଛ ନ୍ୟୁୟର୍କ ଟୁ ଲଣ୍ଡନ, ତୁମେ ସବୁବେଳେ ଜାଣିବା ଦରକାର ଯେ ତୁମେ କେତେ ରାସ୍ତା, ଯେମିତି ଆମେ ଗୋଟେ ଟୁର୍ରେ ଯାଉଛୁ, ଆମେ କେତେ ରାସ୍ତା କଭର କଲେ। ଯଦି ନ ଭାବିବ, ଯୁଆଡ଼େ ଯାଉଛ ଗାଡ଼ି ଯାଉ, ସେମିତିରେ କ'ଣ ହେବ, ତୁମେ ଜାଣି ହିଁ ପାରିବନି ଯେ ତୁମର କେତେ ବାଟ ଅଛି। ଯେମିତି ଦେଖିବେ, ଯଦି ଗୋଟେ ଗ୍ରନ୍ଥ ପଢ଼ୁଛ, ଲାଷ୍ଟ ଆଉ 200 ପେଜ୍ ଅଛି, ତୁମକୁ ସାରିବାକୁ ବହୁତ ସହଜ ଲାଗେ। କିନ୍ତୁ ଜାଣିଗଲେ ଯେ 200 ପେଜ୍ ଅଛି, ଯଦି ଅଧିକା ସମୟ ପଢ଼ି ମୋର ଏଇ ଗ୍ରନ୍ଥଟା ସରିଯିବ, ମୁଁ ଆଉ ଗୋଟେ ଗ୍ରନ୍ଥ। ତ ଏଇଭଳି ଭାବରେ ସମସ୍ତଙ୍କର ଟାର୍ଗେଟ୍ ଥାଏ। କାଲି ସେମିତି ମୁଁ ପଢ଼ୁଥିଲି, ମୁଁ ଦେଖିଲି ଆଉ 200 ପେଜ୍ ଅଛି, ମୁଁ ଆଜି ହିଁ ଏଇଟାକୁ ସାରିଦେବି। ତ ମୁଁ 200 ପେଜ୍ ବସିକି ସାଙ୍ଗେ ସାଙ୍ଗେ ସାରିଦେଲି। ହଁ, ତ ସେମିତି ସମସ୍ତଙ୍କର ଟାର୍ଗେଟ୍ ଥାଏ, ଏତିକି ଜିନିଷ ମୁଁ ନିହାତି କଭର, ମୋର ଲାଇଫ୍ରେ ଏତିକି ବର୍ଷ ହେଲାଣି, ମୁଁ ଏଇଟାକୁ ଛୁଇଁଯିବି। ତୁମକୁ ସାଧନା ଚାର୍ଟରେ ତୁମକୁ ସାହାଯ୍ୟ କରିବ। ଏଥିରେ ଆମେ ଶୁଣିବା ବର୍ତ୍ତମାନ ଚାରିଟା ପଏଣ୍ଟ, ତାପରେ ଆମେ ଯିବା ହଁ ଜୈମିନୀ ମହାଭାରତକୁ। ସାଧନା ଚାର୍ଟ କରିବା ଫଳରେ ଆମକୁ କ'ଣ ହୁଏ ନା ତିନିଟା ଜିନିଷ ପ୍ରାପ୍ତ ହୁଏ ଏବଂ ସେଇ ତିନିଟାର ସବ୍ ପଏଣ୍ଟ ଦୁଇଟା ଅଛି। ପ୍ରଥମେ ହେଉଛି ମେଣ୍ଟାଲ ଆଣ୍ଡ ଇମୋସନାଲ କ୍ଲାରିଟି। କୁହନ୍ତୁ ସମସ୍ତେ। ଦେଖନ୍ତୁ, ସାଧନା ଚାର୍ଟ କଲେ କ'ଣ ହେବ ନା ପ୍ରଥମ ଜିନିଷ ହେଲା ତୁମର ଷ୍ଟ୍ରେସ୍ ରିଡକ୍ସନ୍ ହେବ। ଷ୍ଟ୍ରେସ୍ ବେଳେବେଳେ ଆମେ ବହୁତ ଚିନ୍ତା କରୁଛୁ, ଏକ୍ଜାମ୍ ଆସିଲାଣି, ମୁଁ କ'ଣ କରିବି, କି ମନ୍ଦିରରେ ଜନ୍ମାଷ୍ଟମୀ ଆସିଛନ୍ତି, ପ୍ରଭୁ ଏଇଟା ଦେଇଛନ୍ତି କରିବାକୁ, ମୁଁ କ'ଣ କରିବି, ବହୁତ କମ୍ପିଟିସନ୍ ଅଛି, ଆଉ ମୁଁ ଯଦି ଠିକ୍ସେ ନ କରିପାରିବି ତାହେଲେ ପ୍ରଭୁ ଖରାପ କି କହିବେ ବା ମନ୍ଦିରରେ କହିବେ। ତ ଏଇଭଳି ମୁଁ ଗୋଟେ ଉଦାହରଣ ଦେଉଛି। ତ ବିଭିନ୍ନ ଲେବୁଲରେ ଷ୍ଟ୍ରେସ୍ ଥାଏ। ତ ଯେତେବେଳେ ସାଧନା ଚାର୍ଟ ଜଣେ କରିବ, ସେତେବେଳେ ସେ କ'ଣ ହେବ ନା ତାର ଷ୍ଟ୍ରେସ୍ କ'ଣ ହେବ, ଯେହେତୁ କନସିଷ୍ଟେନ୍ସି ଆସିଯାଏ, ମନ କ'ଣ ହେବ, ରେଗୁଲାର ସାଧନା କଲା ଫଳରେ କ'ଣ ହେବ ନା ତୁମର ଗୁଣ ଗୁଡ଼ିକର ବିକାଶ ହେଇଯିବ। ହଁ, ଜଣେ କଳ୍ପନା କରିପାରିବନି। ଆମର ବେଦରେ ଗୋଟେ ବହୁତ ସୁନ୍ଦର, ବେଦରେ ଗୋଟେ ସୂକ୍ତରେ ଗୋଟେ ବହୁତ ସୁନ୍ଦର କଥା ଲେଖା ହେଇଛି ଭଗବାନଙ୍କ ବିଷୟରେ। କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ଭଗବାନ ଇତି ସର୍ବସମର୍ଥ। ଯିଏ ଅସମ୍ଭବକୁ ସମ୍ଭବ କରିପାରନ୍ତି ଆଉ ସମ୍ଭବକୁ ଅସମ୍ଭବ କରିପାରନ୍ତି, ତାଙ୍କୁ ଭଗବାନ କୁହାଯାଏ। ତ ଯେତେବେଳେ ପ୍ରକୃତରେ ଜଣେ ଆଧ୍ୟାତ୍ମିକ ଜୀବନକୁ ଆସେ, ଦେଖନ୍ତୁ ମୁଁ ଏଇଟା ଯେତେ ସରଳ ଭାବରେ କହୁଛି ନା, ଯଦି ୟାର ପର ଡେ ହିସାବରେ ଦେଖାଯିବ ତ ଜୀବନଟା ବହୁତ ସଂଘର୍ଷମୟ। ଆଜି ଯେତିକି ଖୁସିରେ ବା ଯେତିକି ଫ୍ରିରେ ମୁଁ ଏଇଟା କହୁଛି, ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ସେତେବେଳେ ଜୀବନ ବହୁତ ବହୁତ ସଂଘର୍ଷମୟ। କିନ୍ତୁ ମୁଖ୍ୟ ହେଲା କ'ଣ ନା ସେଇଟା ମାନେ ଭଗବାନଙ୍କ କୃପାରୁ, ବୈଷ୍ଣବଙ୍କ କୃପାରୁ ସେଇଟା ହେଇଗଲା ଆମ ଦ୍ୱାରା। ହଁ, ସେଇଟା କିନ୍ତୁ ପ୍ରଥମେ ଯେ ଏମିତି ହେଇଯିବ, ପ୍ରଥମେ ମନ ଗୋଟେ ଜାଗାରେ ଜମା ବସିବନି। ହଁ, ଜପ କରିବା ଲିଟରାଲି ଗୋଟେ ଷ୍ଟ୍ରଗଲ୍ ତୁମ ପାଇଁ। ବଟ୍ ମାନେ ମନ୍ଦିର ତ ସବୁ କିଛି ଭଲ ଲାଗେ, ଘରକୁ ଗଲା ପରେ କ'ଣ, ଏଠି ତ ସବୁ ଜିନିଷ ଭଲ ଲାଗୁଛି, ଏଠି ସଣ୍ଡେରେ ଜପ କରିବାକୁ ଭଲ ଲାଗୁଛି, ସବୁ ଭକ୍ତ ବସିଛନ୍ତି, ଆମେ ବସିଲେ ଜପ କଲେ, କାହିଁକିନା ସମସ୍ତେ ଦେଖୁଛନ୍ତି ପ୍ରଭୁ ବସିଛନ୍ତି, ପ୍ରଭୁ କେମିତି ଜପ କରୁଛନ୍ତି। ସମସ୍ତଙ୍କୁ ଦେଖିବା ପାଇଁ ମୁଁ ବହୁତ ସିରିୟସଲି ଜପ କରୁଛି। ମୁଁ ରୁମ୍ରେ କ'ଣ କରୁଛି, ମୋର ଯେତେବେଳେ ଘରକୁ ଫେରିଯାଉ ସେତେବେଳେ କ'ଣ, ଏବେ ଧୋତି ପିନ୍ଧୁଛେ, ସମସ୍ତେ ବଢ଼ିଆ ଦେଖାଯାଉ, ଘରେ ଆମେ କ'ଣ କରୁଛେ ଏକୁଟିଆ। ଏଠି ପ୍ରସାଦ ପାଇଲା ବେଳକୁ ବହୁତ ବହୁତ ମାନେ ଆମେ ମେଣ୍ଟେନ୍ କରୁଛେ ଏଠି। ଘରେ ପ୍ରସାଦ ପାଇଲା ବେଳକୁ ଆମର ଯଦି ହେଇଥିବ, ବିଶେଷ କରି ଯେଉଁଟା ଆମେ ଭଲ ପାଉ, ସେତେବେଳେ ଆମେ କେମିତି ହେଉଛୁ, ବୁଝିପାରିଲେ? ସ୍ପିରିଚୁଆଲ ଲାଇଫ୍ ମାନେ ପ୍ରତି ଜିନିଷଟା କାଉଣ୍ଟ କରେ। ଆମର ଯେଉଁ ସଫଳତା ବା ବିଫଳତା, ଆମର ପ୍ରତିଟି କାର୍ଯ୍ୟ ତାକୁ କ'ଣ କରେ, ତୁମେ କେମିତି ବିଚାର ରଖିଛ, ତୁମ ବିଚାରଟା କ'ଣ କରିବ। ଦେଖନ୍ତୁ, ପ୍ରଭୁପାଦ କୁହନ୍ତି ଆମେ କୃଷ୍ଣ ଭାବନାମୃତ ଆନ୍ଦୋଳନର ସଦସ୍ୟ। ଆମର ପ୍ରତି ଭାବନାଟା କାଉଣ୍ଟ କରିବ ଆମ ସଫଳତା ବା ଆମର ବିଫଳତା। ପ୍ରଥମେ ହେଉଛି କ'ଣ ନା ଷ୍ଟ୍ରେସ୍ ରିଡକ୍ସନ୍। ଆମେ ଯେତେବେଳେ ସାଧନା ଚାର୍ଟ ମେଣ୍ଟେନ୍ କରିବା, ଆମର କ'ଣ ହେବ ନା ଧୀରେ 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 ଆଗରୁ ଯେଉଁ ଜିନିଷ ଗୁଡ଼ା ମୋତେ ବହୁତ ଟେନସନ୍ ଲାଗେ, ଆଉ ବିଶେଷ କରି ମୁଁ ଏଥର ଆସିଥିଲି ମହାରାଜଙ୍କ ବ୍ୟାସ ପୂଜାରେ, ଆଉ ଏଇ ପ୍ରୋଗ୍ରାମ୍ ହ୍ୟାଣ୍ଡେଲ୍ କଲାବେଳେ ମୁଁ ବହୁତ ଟେନସନ୍ ହେଇଯାଏ, କାରଣ ତୁମକୁ ଟାର୍ଗେଟ୍ ଥିବ ଏତିକି ସମୟ ଭିତରେ ସାରିବାକୁ, ଯିଏ ମାଇକ୍ରୋଫୋନ୍ ଧରିଥିବ ସେ ଜମା ସାରିବନି। ଲିଟରାଲି ସେଠି ତୁମର ପୁରା ଧୈର୍ଯ୍ୟ ପୁରା ଇଏ ହେଇଯିବ। ମୁଁ ଦେଖିଲି ଆମର ପ୍ରଭୁ ଅକ୍ଷୟ ପ୍ରଭୁ is very cool, ବହୁତ ଶାନ୍ତ ଥାନ୍ତି। ତାଙ୍କୁ ତାର ଯାଇ ପଚାରିଲି, ପ୍ରଭୁ ମୁଁ ଆପଣଙ୍କଠୁ ଆଜି ବହୁତ ଜିନିଷ ଶିଖିଲି, ହଁ ଯେ ଆପଣ କେତେ ସତ୍ୱଗୁଣରେ ରହିଲେ ଏଇସବୁ ପରିସ୍ଥିତି। ମୁଁ ହେଇଥିଲେ ମାନେ ଲିଟରାଲି ବୃନ୍ଦାବନ ମନ୍ଦିରରେ ଯଦି ଗୋଟେ ସେକେଣ୍ଡ ତୁମେ ଅଧିକା କହିଲ, ଲିଟରାଲି ସେଠି ଫାୟାର କରିଦେବ ତୁମକୁ। କାରଣ ପ୍ରଭୁପାଦଙ୍କର ପ୍ରାୟ 4000 ଶିଷ୍ୟ ବସିଥିବେ, ଆଉ ସେଡ୍ୟୁଲ୍ ଯିଏ MC ଥିବ, ତାପରେ ତୁମକୁ ଯଦି ଚାନ୍ସ ନ ମିଳିଲା କହିବାକୁ, କେତେ ଜୋରସେ ରାଗିବ ସେ, ତାର ରିଆକ୍ସନଟା କେଜି MC ହେଇଥିବ ସେ। ଦେଖିଲି ପ୍ରଭୁ ବହୁତ ବହୁତ କୁଲ୍, ବହୁତ ସୁନ୍ଦର ହ୍ୟାଣ୍ଡେଲ୍ କରୁଛନ୍ତି।
ତ ସେଇଟା ତୁମର କ'ଣ ହବ, ସେଥିରୁ ଜାଣିପାରିବ ଯେ ଇଏ ବହୁତ ସୁନ୍ଦର ସାଧନା କରୁଛନ୍ତି, କାରଣ ଚାଣ୍ଟିଂଟା ବହୁତ ସୁନ୍ଦର ହେଉଛି। ତେଣୁ ଷ୍ଟ୍ରେସ୍ ରିଡକ୍ସନ୍। ତାପରେ ହେଉଛି ସେକେଣ୍ଡ ପଏଣ୍ଟ ହେଉଛି ଇମୋସନାଲ ରିଜୋଲେନ୍ସ। ବେଳେବେଳେ ଆମେ ଦେଖୁ ଯେ ମନ୍ଦିର ଆସିଲେ ବାପା ମା କାନ୍ଦନ୍ତି, ବା ଆମର ସାଙ୍ଗମାନେ ଆମକୁ ଥଟ୍ଟା ପରିହାସ କରନ୍ତି, ବା ଆମର ମାନେ ସରାଉଣ୍ଡିଙ୍ଗସ୍ ଆମକୁ ମାନେ ବେଳେବେଳେ ଇଏ କରନ୍ତି ଯେ ତୁମେ ସବୁବେଳେ ମନ୍ଦିର ଯାଉଛ, ଆଉ ତୁମେ କେମିତି କ'ଣ କରିବ। ତ ମୁଁ ତୁମକୁ ଗୋଟେ ଉଦାହରଣ ଦେଉଛି, ଚୌପାଟି ମନ୍ଦିର ଗୌରାଙ୍ଗ ପ୍ରଭୁଠୁ ମୁଁ ଏଇଟା ଶୁଣିଥିଲି। ଥରେ ଜଣେ ମେଡ଼ିକାଲ ଷ୍ଟୁଡେଣ୍ଟ ସିଏ ତମ ଭଳି ଆସୁଥିଲେ ମନ୍ଦିରକୁ। ତ ସେତେବେଳେ ଫାର୍ଷ୍ଟ ଟାଇମ୍ ମାନେ ୟୁଥ୍ ଫୋରମ୍ ଷ୍ଟାର୍ଟ ହେଲା, ତ ସିଏ ସବୁବେଳେ ମନ୍ଦିର ଆସନ୍ତି। ଏବଂ ଯେତେବେଳେ ଏକ୍ଜାମ୍ ଯେଉଁଦିନ ଆସିଲା, ଯିଏ ମନ୍ଦିରକୁ ବେଶୀ ଆସିବ ତାର କ'ଣ ହବ, ତାର ନିଶ୍ଚିତ ଭାବରେ ସେ କ'ଣ କରିବ, ତା ଷ୍ଟଡିଜକୁ ସେ ନେଗ୍ଲେକ୍ଟ କରିଛି କି ନାହିଁ, ମନ୍ଦିର ଯଦି ବେଶୀ ଟାଇମ୍ ଦେଇଛି। ତେଣୁ ସିଏ ଭଗବାନଙ୍କ ସହିତ ଲିଟରାଲି ସେଠି ରାଧା ଗୋପୀନାଥ ତାଙ୍କ ସହିତ ଡିଲ୍ କଲେ ଯେ ପ୍ରଭୁ ମାନେ ସମ୍ମାନ ରଖିଦିଅନ୍ତୁ, ନହେଲେ ନାହିଁ ପୁରା ଇଜ୍ଜତ ପଳେଇବ, ସମସ୍ତେ ଆଉ କେହି ଭକ୍ତ ହେବେନି। ତ ଭଗବାନ ବି କ'ଣ କରନ୍ତି, ବେଳେବେଳେ ଡିଲ୍ରେ ରାଜି ହେଇଯାଆନ୍ତି। ତ କୃଷ୍ଣ ତାଙ୍କ ଡିଲ୍ରେ ରାଜି ହେଇକି ତାଙ୍କୁ ଟପ୍ କରିଦେଲେ। ଗୌରାଙ୍ଗ ପ୍ରଭୁ କହିଲେ ଯେ ମୁଁ ତୁମଠୁ କେବେ ହେଲେ ତୁମ ପାଖରେ ଟ୍ରିଟମେଣ୍ଟ ହେବିନି, କାହିଁକି ନା ମୁଁ ଜାଣିଛି ତୁମେ କେମିତି ମାନେ ବର୍ତ୍ତମାନ ଏଇଟା ସଫଳତାଟା ପାଇଲ। କିନ୍ତୁ ତାପରେ ସେ କ'ଣ ହେଲା, ୱାନ୍ସ ଯେତେବେଳେ ତାଙ୍କର ସେଟଅପ୍ ହେଇଗଲା, ସେ ବହୁତ ଭଲ ପଢ଼ିଲେ। ବର୍ତ୍ତମାନ ସେ ଜଣେ ବହୁତ ଭଲ ପ୍ରିଚର ଆଉ ଜଣେ ବହୁତ ଭଲ ଡକ୍ଟର। ତ ମୋର କହିବା କଥା ହେଲା ଯେ ଇମୋସନାଲ ରିଜୋଲେନ୍ସ ଆମେ ଜାଣିବା ଦରକାର ଯେ ମାନେ ଯେତେବେଳେ ଆମେ ସାଧନା ଇଏ କରିବା, ତାହେଲେ ଦେଖିବା ନା, ମୁଁ ଯଦି ଆଜି ମୋର ପରିବାର ସହିତ ମୁଁ ଏତିକି ଟାଇମ୍ ଦେଲି, ତ ତୁମେ ସେଇଟା ଲେଖିବ କି ନାହିଁ ସାଧନା ଚାର୍ଟରେ, ଏତିକି ସମୟ ମୋର ପ୍ରଜଳ୍ପରେ ଗଲା। ହଁ, ତ ତୁମେ ତାପରେ କ'ଣ ହବ ନା ଧୀରେ ଧୀରେ ଚେଷ୍ଟା କରିବ ଯେ ମୁଁ ଏଇ ଜିନିଷଟାକୁ କରିବାର ଅଛି। କିନ୍ତୁ ସ୍ପିରିଚୁଆଲ ଲାଇଫ ମାନେ କ'ଣ, ଜଣେ ଭକ୍ତ ଗୋଟେ ସମ୍ବେଦନଶୀଳ, ସମ୍ବେଦନଶୀଳ ମାନେ ବୁଝିପାରୁଛନ୍ତି, ସିଏ ଜାଣେ ଯେ ମାନେ ମୁଁ ଏଇଟା କହିବା ଦ୍ୱାରା ଅନ୍ୟର କେମିତି ରିଆକ୍ସନ୍ ହବ। ମୁଁ ଜଣେ ବହୁତ ଭକ୍ତ ଥାନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ, ପାଖରେ ଗୋଟେ ପିଲା ବସି ସିଏ ବି ଜପ କରିବ କି ନାହିଁ? ତୁମେ ଯଦି ଏତେ ବଡ଼ ପାଟିରେ ଜପ କରିବ, ମନ୍ଦିର ଯଦି ସମସ୍ତେ ଏମିତିଆ ହେବେ, କେମିତି ହବ ମନ୍ଦିର ପରିବେଷଣ? ବୁଝିପାରୁଛନ୍ତି? ଭକ୍ତମାନେ ସେ ସବୁବେଳେ ସମ୍ବେଦନଶୀଳ, ସେ ଜାଣେ ଯେ ମୁଁ କେମିତି କଥା କହିବି, କେମିତି ବ୍ୟବହାର କରିବି, ମୁଁ କାହା ସହିତ କେମିତି ଡିଲ୍ କରିବି। ତ ସେମିତି ଆମେ ପରିବାର ଲୋକଙ୍କ ସହିତ କେମିତି ଡିଲ୍ କରିବା। ପରିବାର ଲୋକଙ୍କୁ ଯଦି କହିବେ ନା ମୁଁ ସାଧୁ ହେଇଯିବି, ଖାଲି ବ୍ରହ୍ମଚାରୀ ହେଇଯିବି, ସେ ପୁରା ସାଙ୍ଗେ ସାଙ୍ଗେ କ'ଣ ଗୋଟେ ଡିଷ୍ଟର୍ବ ପୁରା ପରିବେଶଟା ହେଇଯିବ। ତ ତୁମକୁ କ'ଣ ହୁଏ ନା ସାଧନା କରିବା ଦ୍ୱାରା ତୁମେ ଜାଣିପାରିବ ଯେ ପ୍ରକୃତରେ ମୁଁ କାହା ସହିତ କେମିତି। ଏଗୁଡ଼ା ହେଉଛି ବହୁତ ଡିପ୍ ପଏଣ୍ଟ, ଏଗୁଡ଼ାକୁ ସାଧାରଣ ଲୋକ କେହି ବୁଝିପାରିବେନି। ଯିଏ ସାଧନା କରୁନି, ଯିଏ ଚାଣ୍ଟିଂ କରୁନି, ସେଇଟା କେବେ ବୁଝିପାରିବେନି। ଲିଟରାଲି ତୁମେ ଅନୁଭବ କରିବ ଯେ ମୁଁ ତ ଆଗରୁ ଏମିତି କେବେ ବି ନଥିଲି। ମୋର ଫାଷ୍ଟ ଗୋଟେ ଚିନ୍ତା ଥିଲା, ଆଉ ଆମର ଫ୍ୟାମିଲିରେ ଆମକୁ ବହୁତ ସ୍ନେହ କରନ୍ତି, ସମସ୍ତଙ୍କୁ ସମସ୍ତଙ୍କ ପରିବାରରେ ବାପା ମା ସ୍ନେହ କରନ୍ତି। ମୁଁ ଯେତେବେଳେ ସାଧୁ ହେବି, ମୁଁ ଡେଲି ମୁଁ ଲିଟରାଲି ମୋ ପ୍ୟାରେଣ୍ଟସ୍ଙ୍କ ସହିତ କଥା ହୁଏ। ମୁଁ ଫାଷ୍ଟ ମୋର ଟେନସନ୍ ଥିଲା, ବାପା ମାଆଙ୍କ ସହିତ ଯଦି କଥା ନ ହେବି ସେମାନେ କେମିତି ମାନସିକ ଭାରସାମ୍ୟ ରକ୍ଷା କରିବେ। ଆଉ ତୁମ ପ୍ୟାରେଣ୍ଟସ୍ ଯଦି ତୁମେ ଡିସପ୍ଲିଜ୍, ତୁମେ କେବେ ଜଣେ ଭଲ ବ୍ରହ୍ମଚାରୀ ହେଇପାରିବ। ତୁମ ପ୍ୟାରେଣ୍ଟସ୍ ଫାଷ୍ଟ ହେଉଛି ତୁମର ପିତାମାତା, କେବେ କଟାଯାଇ ପାରିବନି, ବୁଝିପାରୁଛନ୍ତି ତ? ଏଇ ଜିନିଷଟା ବୁଝିବ କାହିଁକି ଆମେ ସାଧନା ଚାର୍ଟ ମେଣ୍ଟେନ୍ କରିବା। ଯେ ପରଫେକ୍ଟ ସାଧନା କରିବ, ତା ତୁମ ଫ୍ୟାମିଲି ତୁମକୁ କ'ଣ କରିବେ, ଆକ୍ସେପ୍ଟ କରିନେବେ ଯେ ହଁ ଏ ପିଲାଟା ସାଧୁ ହଉ। ଭଗବାନ କ'ଣ କରିବେ, ସେଇଭଳିଆ ସାର୍କମଷ୍ଟାନ୍ସେସ୍ ତୁମ ପାଇଁ କ୍ରିଏଟ୍ କରିବେ। ପ୍ରଭୁପାଦ ଲେଖିଛନ୍ତି ଯେ ଇମୋସନାଲ ରିଜୋଲେନ୍ସ ତୁମକୁ କ'ଣ କରିବ, ତୁମେ ସମାଜରେ ବେଳେବେଳେ ଆଗରୁ ଆମେ ବହୁତ ରାଗୁ, ଏଇ ଜିନିଷଟା କାହିଁକି ଏମିତି ହେବା ଦରକାର, ଏଇଟା ପରଫେକ୍ଟଲି ହେବା ଦରକାର, ଟିକେ ଏପଟ ସେପଟ ହେଇଛି ବହୁତ ମାନେ କ୍ରୋଧ ଲାଗେ। ମୁଁ ଯେତେବେଳେ ବୃନ୍ଦାବନ ଗଲି ପଢ଼ିବା ପାଇଁ, ଆମର ତ ଏଠି ସବୁ ଏବେ ଟିକେ ଭକ୍ତ ବଢ଼ିଲେ, ଆଗରୁ ସବୁ ଜିନିଷଟା କମ୍ ଭକ୍ତରେ ସବୁ ଜିନିଷ କରିବାକୁ ପଡ଼େ, ତ ଲିଟରାଲି ବହୁତ ଟେନସନ୍ ଥିବ ଆଉ ବହୁତ ଜିନିଷ ଆୟୋଜନ କରେ, ତ ଆମେ ବହୁତ ମାନେ ମୋଡ଼ ଅଫ୍ ପ୍ୟାସନ୍କୁ ପଳଉ। ଯେତେବେଳେ ବୃନ୍ଦାବନ ଗଲି, ମୁଁ ଜୋରରେ ନେଇକି ପଳେଇଲି ଟେବୁଲଟା। ମୋତେ ସେ କହିଲେ ତୁମେ ଯାଅ ଗୋଟେ ମାଳା ଜପ କରିବ ବି, ମାନେ come to mode of goodness, don't be in hurry. ସବୁ ଜିନିଷ ଗୁଡ଼ା ହବ, କିନ୍ତୁ କେମିତି ହବାର ଅଛି, ସତ୍ୱ ଗୁଣରେ ହବ। ଯଦି ରଜତମ ଗୁଣରେ ହେଲା, ଭଗବାନ ତାକୁ ଆକ୍ସେପ୍ଟ କରିବେ। So first come to mode of goodness. ସେଠି ମୁଁ ଡରିଗଲି, ଆମର ତ ସେମିତି ସବୁ ଅଭ୍ୟାସ ଅଛି, ଟେବୁଲଟା ଜୋରରେ ନେଇକି ରଖିବା ବା ଶୀଘ୍ର ନେଇକି ରଖିବା, ସବୁ ଜିନିଷ ଗୁଡ଼ା ଶୀଘ୍ର ଶୀଘ୍ର ରଖିବା, ଯାହା ସବୁ ଜିନିଷ ଗୁଡ଼ା ଟାଇମ୍ରେ ନା। First come to mode of goodness, କାରଣ ଭଗବାନ ହେଉଛନ୍ତି କ'ଣ, ସତ୍ୱ ସଞ୍ଜାୟତେ ଜ୍ଞାନ। ତେଣୁ ଥାର୍ଡ ପଏଣ୍ଟ ହେଉଛି ଇମ୍ପ୍ରୁଭ ଫୋକସ୍। ହଁ, ତୁମେ ଯଦି ସାଧନା ଚାର୍ଟ ମେଣ୍ଟେନ୍ କରିବ, ତୁମେ ଜାଣିପାରିବ ଯେ ମୋର କେଉଁ ଜିନିଷ ପ୍ରତି ମାନେ ଫାଷ୍ଟ ପ୍ରାୟୋରିଟି କେଉଁଠି ଦେବା ଦରକାର। ପ୍ରଭୁପାଦ ଲେଖି, ମୁଁ ଅନେକ ଭକ୍ତଙ୍କୁ ଦେଖେଇବି, କାହାକୁ କିଛି କୁହେନି। ମୋର ବି ଜୀବନ ସେଇଟା ହେଉଥିଲା। ଆଗରୁ ମୁଁ ପଢ଼ିବାକୁ ବହୁତ ଭଲ ଲାଗେ, ତ ଫାଷ୍ଟ ପ୍ରାୟୋରିଟି ସକାଳୁ ଉଠିଲା ମାନେ ମୁଁ ମହାରାଜଙ୍କୁ ବି ଦେଖିଛି, ଆଉ ଗୁରୁମା ସେ ବହି ଧରନ୍ତି। କିନ୍ତୁ ଡିଭୋସନାଲ୍ ଲାଇଫରେ ଆସନ୍ତୁ, ଆଉ ଟିକେ ଟିକେ ଆଗକୁ ପଳେଇ ଆସନ୍ତୁ, ପଳେଇ ଆସନ୍ତୁ ଆଗକୁ, ପୁରା ପାଖକୁ ପଳେଇ ଆସନ୍ତୁ, ନହେଲେ ଉପରେ ବସି ପଡ଼ନ୍ତୁ। କିଛି ସେମିତି ଇଏ ନାହିଁ ଯେ ତଳେ ବସି, ଉପରେ ବି ବସି ପଡ଼ନ୍ତୁ। ଆମର ଜଣେ ଭାରତବର୍ଷ ଜଣେ ମହାନ ସାଧୁ ଥିଲେ, ତାଙ୍କର ନାଁ ହେଉଛି ଶ୍ରଦ୍ଧା ନାରାୟଣ ଦାସ। ସେ ଯେତେବେଳେ କ୍ଲାସ୍ ଦିଅନ୍ତି, ସେ ଗୋଟେ ବହୁତ ସୁନ୍ଦର କଥା କହନ୍ତି, "दुनिया आगे बढ़ रहा है, आप पीछे क्यों? आपको भी आगे आना चाहिए।" ତେଣୁ ସେ କହୁଛନ୍ତି, ଥାର୍ଡ ପଏଣ୍ଟ ହେଉଛି ଇମ୍ପ୍ରୁଭ ଫୋକସ୍। କେଉଁ ଜିନିଷଟାରେ ମୋତେ ପ୍ରାୟୋରିଟି ଦେବାର ଅଛି? ଯେମିତି ମୁଁ ଆପଣଙ୍କୁ କହୁଥିଲି, ଆମେ ଷ୍ଟୁଡେଣ୍ଟ ଲାଇଫରେ ଅଛି, ତ ମୋର ପ୍ରାୟୋରିଟି କ'ଣ ହେବା ଦରକାର ଫାଷ୍ଟ? ତ ସେଇଟା କେବଳ ଡିଭୋସନାଲ ଲାଇଫକୁ ଆସିଲେ ଜାଣିପାରିବେ। ଯେ ଦେଖନ୍ତୁ, ଆମର ଉଦ୍ଦେଶ୍ୟ ନୁହେଁ ଯେ ଆପଣଙ୍କୁ ଭକ୍ତ କରିବା, ବୁଝିପାରୁଛନ୍ତି? ଇସ୍କନ ଆସିକି ଯେ ସମସ୍ତେ ଭକ୍ତ ହେଇଯିବେ, ସେଇଟା କେବେ ଭାବିବାଟା ପୁରା ମାନେ ବହୁତ ଭୁଲ ଧାରଣା। ଏଠି ବହୁତ ମାନେ ଭଗବାନ is very choosy person. ଦେଖନ୍ତୁ, ଭଗବାନ ସବୁ ଭଲ ଜିନିଷକୁ ଗ୍ରହଣ କରିଛନ୍ତି, ସବୁ ଖରାପ ଜିନିଷକୁ କିଏ ଗ୍ରହଣ କରିଛନ୍ତି? ଶିବଜୀ ଗ୍ରହଣ କରିଛନ୍ତି। ସବୁ ଭଲ ଫୁଲ ଭଗବାନ ନେଇଗଲେ, ସବୁ ଖରାପ ଫୁଲକୁ ସେ ନେଲେ। କାହିଁକିନା ସବୁ ଖରାପ ଜିନିଷକୁ ଭଲ କରି ସେ ପଠେଇ ପୁଣି ଭଗବାନ ପାଖକୁ। ଇସ୍କନରେ ସେଇମାନେ ରହିବେ, those are best, best of the best. ଏଠି ଆସିବେ ସମସ୍ତେ, କିଛି ସୁକୃତି ନେଇକି ଯିବେ। ତୁମେ ଯଦି ରିଅଲି ତୁମକୁ ଗୋଲକୁ ଆଚିଭ୍ କରିବାର ଅଛି, you have to work very hard. ମହାପ୍ରଭୁ କହିଲେ, "ଶୁନ ସନାତନ କରି ଅନେକ ଯତନ, ମିଲଇ କୃଷ୍ଣ ପ୍ରେମ ଧନ।" ପ୍ରଭୁପାଦ କହନ୍ତି, "Don't think that this Krishna consciousness is very cheap." ଏତେ ଶସ୍ତା ଜିନିଷ ନୁହେଁ। କାରଣ ଭଗବାନଙ୍କ ପାଖରେ ଟିକେ ଖରାପ ହେଲେ ତୁମେ ଆଉ ରହିପାରିବ? ଆପଣ ଦେଖନ୍ତୁ, ଗୋଟେ ବ୍ୟାଡ୍ ଥଟ୍ସ ଆସୁଥିବ ମନରେ ମନ୍ଦିର ଭିତରେ, ଆଉ ଛିଡ଼ା ହେଇପାରିବ ମନ୍ଦିର ଭିତରେ? ସାଙ୍ଗେ ସାଙ୍ଗେ ବାହାରକୁ ଆସିବ, ଆଉ ମନ୍ଦିର ଭିତରେ ଛିଡ଼ା ହେଇପାରିବ? ସେଇ ଭଗବାନ ବହୁତ ସୁନ୍ଦର ଶୃଙ୍ଗାର ହେଇଛନ୍ତି, ବହୁତ ଭକ୍ତ ଅଛନ୍ତି, ସମସ୍ତେ ଛିଡ଼ା ହେଇ ପ୍ରାର୍ଥନା କରୁଛନ୍ତି, ତୁମ ମନରେ ଖରାପ ଭାବନା ଆସିଲା, ଆଉ ଛିଡ଼ା ହେଇପାରିବ? ସିଧା ବାହାରକୁ ବାହାରିବ। କିନ୍ତୁ ଭଗବାନଙ୍କର ସିଷ୍ଟମଟା ହେଉଛି ସେଇଆ, ତୁମେ ରହିପାରିବନି ଏଠି। ଭଗବାନ କହିବେ, ଚାଲ, ସମୟ ହେଲା, ଆଉ ରହିପାରିବ। ତେଣୁ ଏଇଟା ହେଉଛି ଇମ୍ପ୍ରୁଭ ଫୋକସ୍। ମୁଁ ଷ୍ଟୁଡେଣ୍ଟ ଲାଇଫରେ ଅଛି, ମୋର କେଉଁଟା ଉପରେ ବେଶୀ ମାନେ ଇଏ କରିବା ଦରକାର? ତ ଧୀରେ ଧୀରେ ସେଇଟା କ'ଣ, ତିନିଟା ଜିନିଷ କୁହାଗଲା। ପ୍ରଥମେ ହେଉଛି ଫାଷ୍ଟ ମେନ୍ ପଏଣ୍ଟଟା କ'ଣ ସାଧନା ଚାର୍ଟର ଲାଭଟା? ମେଣ୍ଟାଲ ଆଣ୍ଡ ଇମୋସନାଲ କ୍ଲାରିଟି। ସେଥିରେ ତିନିଟା ପଏଣ୍ଟ ଆମେ ଡିସ୍କସନ୍ କଲେ। ପ୍ରଥମ ପଏଣ୍ଟଟା କ'ଣ? Stress reduction. Second point ହେଉଛି ଇମୋସନାଲ ରେଜିଲିଏନ୍ସ। ଥାର୍ଡ ପଏଣ୍ଟ ହେଉଛି କ'ଣ? Improve focus. ମୁଁ ଆଉ ଥରେ କହିବି, ଯାହାଫଳରେ ସବୁବେଳେ ମନେ ରଖିଥିବେ ଯେ ନୂତନ ଅବସ୍ଥାରେ ଜଣେ ପ୍ରୟାସ କରିବା ଦରକାର ଯେ ଆମେ କ'ଣ ଶୁଣିଲେ ଆଜି କ୍ଲାସ୍ରେ। ଏଇଟା ଆମେ ଶ୍ରବଣ କଲେ, ଯଦି ଭଲସେ ଶ୍ରବଣ କରେ, ତାହେଲେ ଆମର ମନନ ହେବ। ଆଉ ଯଦି ୱାନ୍ସ ଗୋଟେ କ୍ଲାସ୍ ବି ମନନ ହେଇଗଲା, ତାହେଲେ ତୁମେ ଗୋଟେ ଷ୍ଟାଣ୍ଡାର୍ଡ଼କୁ ପଳେଇ ଆସିଲ। ଇମିଡ଼ିଏଟ୍ ସ୍ପିରିଚୁଆଲ୍ ଲାଇଫ୍ରେ କ'ଣ ହେବ ନା ଟର୍ନ କରିବ। ମ୍ୟାଟେରିଆଲ ଲାଇଫ୍ ଆଉ ସ୍ପିରିଚୁଆଲ୍ ଲାଇଫ୍ ଭିତରେ ବହୁତ ପାର୍ଥକ୍ୟ ଅଛି। ସ୍ପିରିଚୁଆଲ୍ ଲାଇଫ୍ରେ ଗୋଟେ ଗୋଟେ ସେକେଣ୍ଡରେ କ'ଣ ହେବ, ତୁମେ ପୁରା ଦେଖିଛନ୍ତି ନା, ଯୋଉ ସେଟା କ'ଣ, ଲୁଡୁ ଖେଳନ୍ତି ନା, ଲୁଡୁରେ ଦେଖିଛନ୍ତି ନା, ଯଦି ସିଡ଼ି ପଡ଼ିଗଲା, ପୁରା ଗୋଟେ ଷ୍ଟ୍ରେଚ୍ରେ ଉପରକୁ ଉଠେ। ସ୍ପିରିଚୁଆଲ୍ ଲାଇଫ୍ ହେଉଛି ସେଇଆ। ଆଉ ପ୍ରତିଦିନ ଭକ୍ତ ସେଇ ଭାବନା ରହିବା ଦରକାର, ଆଜି ମୋର ଟର୍ନ କରିବ କି? ମାତା ଶବରୀଙ୍କ ଚରିତ୍ରରେ ସେଇଟା ଅଛି। ଆଜି ରାମଜୀ ଆସିବେ କି? ସେଥିପାଇଁ ସିଏ କେବେ ମାନେ ତାଙ୍କ ମନରେ କେବେ ହେଲେ କ'ଣ ଥିଲା ନା ଷ୍ଟ୍ରେସ୍ ନଥିଲା। 9 ବର୍ଷରେ ସେ ଘର ଛାଡ଼ିଲେ, 8 ବର୍ଷରେ ତାଙ୍କର ବାହାଘର ଠିକ୍ ହେଲା, 8ରୁ 9 ବର୍ଷ ଭିତରେ ଘର ଛାଡ଼ିଲେ। ଭଗବାନ ଆସିଲେ 82 ବର୍ଷ। 9 ବର୍ଷରୁ 82 ବର୍ଷ ପର୍ଯ୍ୟନ୍ତ ଡେଲି ଗୋଟେ ସିଡ୍ୟୁଲ୍ ମେଣ୍ଟେନ୍ କଲେ। କେମିତି ମେଣ୍ଟେନ୍ କରୁଥିଲେ? ଏଇ ଭାବନାଟା ଯେ ଆଜି ଭଗବାନ ପଳେଇ ଆସିବେ କି, ଆଜି ମୁଁ କ'ଣ ଏମିତି ଗୋଟେ ଶୁଣିବି ଯାହାଫଳରେ ମୋର ଲଷ୍ଟି ଡିଜାୟାର୍ସଟା ପଳେଇବ, ମୁଁ ପିଓର ହେଇଯିବି, ତାପରେ ମୋର ଆରମ୍ଭ ହେବ, ମାନେ ମୁଁ ଗୋଟେ ନୂଆ ନୂଆ ଦୁନିଆକୁ ଯିବି। ଡିଭୋସନାଲ ଲାଇଫଟା ପୁରା ଡିଫରେଣ୍ଟ, ଗୋଟେ ମୁମେଣ୍ଟରେ କ୍ଲିକ୍ କରିଯିବ। ହଁ, ଜଣେ ଜଣେ ଭକ୍ତଙ୍କର ଗୋଟେ ଗୋଟେ ମୁମେଣ୍ଟରେ କ୍ଲିକ୍ କରିବ, ହଉନଥିଲା ସାଙ୍ଗେ ସାଙ୍ଗେ। ଶ୍ରୀଧର ସ୍ୱାମୀଙ୍କର ପୁରା ମୂର୍ଖ ଥିଲେ ଆଉ ପ୍ରକାଣ୍ଡ ବିଦ୍ୱାନ ହେଲେ, ଗୋଟିଏ ଘଟଣାରେ କ୍ଲିକ୍ କଲା ତାଙ୍କର। ବିବାହ କରିଥିଲେ, ଘରେ ପତ୍ନୀ ଅଛି, ମାନେ ତାର ଅନ୍ତଃସତ୍ତ୍ୱ ଅଛି ପତ୍ନୀ, ୟାଙ୍କର ବୈରାଗ୍ୟ ପ୍ରବଳ ଆସିଲାଣି, କେମିତି ଘର ଛାଡ଼ି, ଲୋକ ସମାଜରେ କ'ଣ କହିବେ, ପଶୁଟା ଏଇଟା। ଗୋଟେ ଏମିତି ଅବସ୍ଥାରେ କେଉଁ ନାରୀ କିଏ ଛାଡ଼ିଯାଏ? ହଠାତ୍ ଗୋଟେ ଝିଟିପିଟି ପଡ଼ିଲା, ସେ ପଡ଼ିଲା ବେଳେ ତାର ମାନେ ଇଏ ହେଇଗଲା, ଅଣ୍ଡା ବି ଫାଟିଗଲା, ସେ ଛୁଆ ଆଗରେ ଗୋଟେ ପୋକ ଆସି ପହଞ୍ଚେ। ଶ୍ରୀଧର ସ୍ୱାମୀ ଚିନ୍ତା କଲେ, ଏଇ ଜନ୍ମ କଲା ଛୁଆକୁ ଯଦି ଭଗବାନ ବ୍ୟବସ୍ଥା କଲେ ତା ଖାଇବା ପାଇଁ, ଇଏ ଯିଏ ଆସୁଛି ତା ପାଇଁ ଭଗବାନ ବ୍ୟବସ୍ଥା କରିବେନି? କ୍ଲିକ୍ କଲେ ସାଙ୍ଗେ ସାଙ୍ଗେ ଚାଲିଲେ ଘର ଛାଡ଼ି। ଆଉ ମହାନ ଭକ୍ତ ହେଇକି ଶ୍ରୀଧର ସ୍ୱାମୀ ସାରା ବିଶ୍ୱରେ ପ୍ରଖ୍ୟାତ ହେଇକି ଡିଭୋସନ୍। ଆମେ ବି ସେମିତି ସବୁଦିନ ଭାବିବା, ଆଜି ମୋର ଏଇଟା କ୍ଲିକ୍ କରିବ କି, ଆଜି କ୍ଲିକ୍ କରିବ। ଆଉ ଏଇ ଭାବନାଟା ଭାବିକି ଆସି ଦେଖନ୍ତୁ। ମୁଁ ଆଜି କ୍ଲାସ୍ ଦେଉଛି ଆପଣଙ୍କୁ, ଆପଣ ମୋତେ 6 ମାସ ଏଇଟା ଅଭ୍ୟାସ କରିକି ଦେଖନ୍ତୁ। 6 ମାସ ଭିତରେ ଆପଣଙ୍କର ଦେଖିବେ କେତେ ଇମ୍ପ୍ରୁଭମେଣ୍ଟ ହେବ ସାଧନା ଚାର୍ଟ। ଆମର ନିଜର ବ୍ୟକ୍ତିଗତ ନୁହଁ, ପ୍ରତି ବର୍ଷ ମୁଁ ଦେଖେ ଯେ ମୋର କ'ଣ କ'ଣ, ମୋର ବି ମୁଁ ମୋର ମାନେ ଗ୍ରାଫ ତିଆରି କରେ ପ୍ରତି ବର୍ଷ। ଆଉ ସେଇଟା ପାଇଁ ମୁଁ 2 ଦିନ ଟାଇମ୍ ନିଏ। ପ୍ରତି ବର୍ଷରେ ମୁଁ ଏଇଆ ଏଇଆ କଲି, ଏତିକି ପରିକ୍ରମା କରିବି, ଏତିକି ସ୍ୱାଧ୍ୟାୟ କରିବି, ଏତିକି ନିଶ୍ଚିତ। ବାକି ଭଗବାନ ତ ଯାହା, ତାପରେ ଗୁରୁକୃଷ୍ଣ ଯାହା ରିୱାର୍ଡ଼ ଦେବେ, କିନ୍ତୁ ତୁମେ ସାଧକ ହିସାବରେ କ'ଣ କଲ? ମହାପ୍ରଭୁ ସନାତନ ଗୋସ୍ୱାମୀ କହିଲେ, ସାଧନା ବିନା ସିଦ୍ଧ ସାଧ୍ୟ ବସ୍ତୁ କଭୁ ନାହିଁ ପାଏ। ଏମିତି ଭାବିବନି ଯେ ଭାରତବର୍ଷ ଲୋକ ଭାବନ୍ତି ଏମିତି ସବୁ ଫଟୋ ଦେଖିଛନ୍ତି, ଠାକୁରଙ୍କ ଫଟୋ ସବୁ ଥାଏ, ତା ଭିତରେ ଏମିତି ଗୋଟେ ଆଲୁଅ ହେଇଥିବ, ଏମିତି ସବୁ ଏମିତି ଯାଉଥିବ। ଲୋକ ଭାବନ୍ତି ଏମିତି ସବୁ ହେଇଯିବ। ବାବା ମାନଙ୍କର ବି ସବୁ ଥାଏ ଏମିତି ଫଟୋ ଭାରତବର୍ଷରେ ବାବା। ଏମିତି କିଛି ହୁଏନି। ତୁମେ ଯଦି ପାଠ ନ ପଢ଼ିବ, କିଏ ଯାଇ ତୁମେ ଏକ୍ଜାମ ଖାତାରେ ଲେଖିବ? ବହୁତ ଥାନ୍ତି ହରେ କୃଷ୍ଣ ମହାମନ୍ତ୍ର ଲେଖିଦେଇକି ପଳେଇ ଆସିଥିବେ, ଏଇ ବାବା ପାସ୍, କିଛି ନାହିଁ ଲାଇଫ। ତେଣୁ ତାପରେ ହେଉଛି ସେକେଣ୍ଡ ପଏଣ୍ଟ ହେଉଛି କ'ଣ? Physical vitality. ଏଇଟା ଆଜିକାଲି ଆପଣମାନେ ତ ନୁହେଁ, କିନ୍ତୁ ଆଜିକାଲି ୟଙ୍ଗ ମାସରେ ବହୁତ ସ୍ୱାସ୍ଥ୍ୟ ପାଇଁ ବି ଲୋକମାନେ, ନହେଲେ ଆଜିକାଲି ସବୁ ଯେଉଁ ବାହାଘର ପୂର୍ବରୁ ଏବେ ଗୋଟେ କ'ଣ କରୁଛନ୍ତି, ଫଟୋ ସେସନ୍ ହେଉଛି ନା କ'ଣ, ଯାହା ବି ଆପଣମାନେ ସେଇଟା ବୁଝୁ ଜାଣୁଥିବେ, ମୁଁ ସେଇଟା ଆମେ ଏତେ ଆକ୍ୱେଣ୍ଟେଡ଼ ନୁହଁ। ସବୁ ଯାଇକି ମାନେ ନବଦମ୍ପତି ଯାଇକି ସବୁ ଫଟୋ ଉଠାଉଛନ୍ତି। ତା ପୂର୍ବରୁ ତାଙ୍କର ଗୋଟେ ଅଛି, ସେ ଜିମ୍ରେ ଯାଇକି କେମିତି ବେୟାର ବଡ଼ିରେ ଏକ୍ସରସାଇଜ କରିକି ତାର ବି ଗୋଟେ ଫଟୋ ସେସନ୍ ହେଉଛି। ତ ଫିଜିକାଲ ଭାଇଟାଲିଟି, ଯେତେବେଳେ ଜଣେ ଆଧ୍ୟାତ୍ମିକ ଜୀବନକୁ ଆସେ, ତାର କ'ଣ ହୁଏ, ସ୍ୱାସ୍ଥ୍ୟରେ ବି ବହୁତ ଉନ୍ନତି। ଆପଣ ଦେଖନ୍ତୁ, ଆପଣ ପୂର୍ବ ଫଟୋ ଫେସବୁକ୍ରେ ଯଦି ପୋଷ୍ଟ କରିଥିବେ ଆଉ ଏବେର ଫଟୋ ଉଠେଇ ଦେଖିବେ, କେତେ ସୁନ୍ଦର ଦେଖାଯାଉଛି। ପ୍ରଭାତ କହିଛନ୍ତି, ଯିଏ ଯେତେ ସୁନ୍ଦର, ମାନେ ଯିଏ ଯେତେ ଭଗବାନ କୃଷ୍ଣଙ୍କୁ ସ୍ମରଣ କରିବ। ଆମର ଗୋଟେ ଅଛି ରୂପ ଧ୍ୟାନ, ବିଶ୍ୱନାଥ ଚକ୍ର ଠାକୁର, ଭଗବାନଙ୍କର ସ୍ୱରୂପ ଚିନ୍ତା, ସ୍ୱରୂପ ଚିନ୍ତା, ରୂପ ଚିନ୍ତାମଣି ସେ ଗ୍ରନ୍ଥ। ଭଗବାନଙ୍କୁ ଯିଏ ଯେତେ ଚିନ୍ତା କରିବ, ସେ ସେତେ ସୁନ୍ଦର ଦେଖାଯିବ। ସୁନ୍ଦର ହେବାକୁ ବି ଯଦି ଇଚ୍ଛା ଅଛି, ତାହେଲେ ଏଥିରେ କ'ଣ ହେବ? ଆଉ ହେଉଛି କ'ଣ ନା ବହୁତ ସୁନ୍ଦର ନିଦ୍ରା ଆସିବ ଭଗବାନଙ୍କ ପାଖକୁ ଭକ୍ତି କଲେ। ଆଉ ଥରେ ରାଧାନାଥ ସ୍ୱାମୀ ଗୁରୁଦେବ କହୁଥିଲେ, ବମ୍ବେରେ ଜଣେ ବହୁତ ବଡ଼ ଧନାଢ଼୍ୟ ବ୍ୟକ୍ତି ଆସିଥିଲେ, ସେ ବହୁତ କିଛି ଡୋନେସନ୍ ଦିଅନ୍ତି। ତ ଥରେ ଟେମ୍ପଲ କମାଣ୍ଡର ସେ ତାଙ୍କ ମହାରାଜ ମିଶିଲେ। ସେ କହିଲେ, ମହାରାଜ, ମୁଁ 3 ମାସ ହେଲା ଶୋଇନି, ଲିଟରାଲି ମୋତେ ପାଗଳ ଭଳିଆ ଲାଗୁଛି। ମହାରାଜ କହିଲେ, ଆଉ ଆପଣ ଭାଗବତ କ୍ଲାସକୁ କାହିଁ ଆସୁନାହାନ୍ତି? ଏମିତି ଗୋଟେ କ'ଣ ହୁଏ କି? ସେ କହିଲା, ହଁ ହୁଏ। ତେଣୁ ସେ ଭାଗବତମ କ୍ଲାସକୁ ଆସିଲା, ତାପରେ ତାଙ୍କୁ ଏତେ ଜୋରସେ ନିଦ ଆସିଲା, ସିଏ ପୁରା ମହାରାଜଙ୍କ ଉପରେ ଖୁସି ହେଇଗଲେ। ସେ ଭାବିଲେ ମହାରାଜ ଜଣେ ସିଦ୍ଧ ସାଧୁ। ତେଣୁ ସେ ପୁଣି ଆସିଲେ ମହାରାଜ ପାଖକୁ, କହିଲେ, ମହାରାଜ, ଆପଣ ମୋର ଏତେ ବଡ଼, ମୁଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲି, ଯୋଉଟା ହେଇପାରୁନଥିଲା, ଆପଣ ମୋତେ ପୁରା କଲେ, ଆପଣ କୁହନ୍ତୁ ମୁଁ ବର୍ତ୍ତମାନ କ'ଣ କରିବି? ମହାରାଜ କହିଲେ, ଏବେ ଚେଷ୍ଟା କର ଭାଗବତ ଟିକେ ଟିକେ ଶୁଣିବା ପାଇଁ। ବର୍ତ୍ତମାନ ସେ ପରମ ପୂଜ୍ୟ ଗୋପାଳ କୃଷ୍ଣ ଗୋସ୍ୱାମୀ ମହାରାଜ ଡିସାଇପଲ, ବହୁତ ସୁନ୍ଦର ଭକ୍ତ। ତେଣୁ ବହୁତ ସୁନ୍ଦର ନିଦ ଲାଗେ ମନ୍ଦିରକୁ ଆସିଲା ପରେ। ଥାର୍ଡ ପଏଣ୍ଟ ହେଉଛି ସ୍ପିରିଚୁଆଲ ଆଣ୍ଡ ପର୍ସନାଲ ଗ୍ରୋଥ। କୁହନ୍ତୁ ସମସ୍ତେ। ଏଥିରେ କ'ଣ ହୁଏ ନା ତୁମର ୱିଲ୍ ପାୱାରଟା ବଢ଼ିବ ଯେତେବେଳେ ତୁମେ ସାଧନା ଚାର୍ଟ ମେଣ୍ଟେନ୍ କରିବ। କାରଣ ଦେଖ, ସାଧନା ଚାର୍ଟ ମେଣ୍ଟେନ୍ କଲେ କ'ଣ ହେବ, ତୁମେ ଯେତେବେଳେ ଦେଖିବ ଯେ ମୋର ଆଗରୁ ଲିଟରାଲି ମୁଁ 4 ମାଳ କରିବା ପାଇଁ ଷ୍ଟ୍ରଗଲ୍ କରୁଥିଲି, କିନ୍ତୁ ମୁଁ 16 ମାଳା କରିପାରିଲି, ଯଦି ମୁଁ ଏଇଟା ଚେଷ୍ଟା କରିବି ନେକ୍ସଟ ଏଇଟା ହେଇପାରିବ, ତୁମର କ'ଣ ହେବ, ଏଇଟା ବଢ଼ିବ ଆହୁରି ଦିନକୁ ଦିନ। ଆଉ କ'ଣ ନା ତୁମେ ବହୁତ ଡିସିପ୍ଲିନ୍ ହେଇଯିବ ଯେତେବେଳେ ତୁମେ ସାଧନା ଚାର୍ଟ ମେଣ୍ଟେନ୍ କରିବ। କାରଣ ତୁମେ ଜାଣିବ ଯେ ମୁଁ ମୋର ମୋବାଇଲ ଦେଖିକି ଏତିକି ସମୟ ଖରାପ ହେଇଗଲା, ସେଥିପାଇଁ ମୁଁ କ'ଣ କଲି, ଏଇ ମାସରେ ମୋ ଗୋଲଟାକୁ ପୁରା କରିପାରିଲି, ଏତିକି ପଢ଼ିବାର ଥିଲା ବା ଏତିକି କରିବାର ଥିଲା ମୁଁ କରିପାରିଲି। ସେଥିରେ ତୁମେ କ'ଣ ନା ନିଜକୁ ଡିସିପ୍ଲିନ୍ କରିବା ତୁମକୁ ସାହାଯ୍ୟ କରିବ। ଆଉ ହେଉଛି ସେଲ୍ଫ ମାଷ୍ଟରୀ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ସେଲ୍ଫ ମାଷ୍ଟରୀ। ସେଲ୍ଫ ମାଷ୍ଟରୀ ମାନେ ବେଳେବେଳେ ଆମେ ଅନ୍ୟ ଉପରେ ବହୁତ ନିର୍ଭର କରୁ, କିନ୍ତୁ ବର୍ତ୍ତମାନ ଆପଣ ଯେତେବେଳେ ମ୍ୟାନେଜମେଣ୍ଟ ପଢ଼ି, ମୁଁ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ, ତ ବର୍ତ୍ତମାନ 2005ରେ ଲିଟରାଲି କମ୍ପାନୀ କ'ଣ କଲା, ବହୁତ ଲୋକଙ୍କୁ ମାନେ ଚାକିରିରୁ ବାହାର କରିଦେଲା। ସେ କ'ଣ କଲା, ସେ କହିଲା ଜଣେ ଲୋକକୁ ଟ୍ରେନ୍ କରିଦେଲେ ସେ ନିଜେ ଡ୍ରାଇଭର ହେଇଯିବ, ଡ୍ରାଇଭର ଆଉ ରଖିବା ଦରକାର, ସବୁ ଡ୍ରାଇଭରଙ୍କୁ ଛୁଟି କରିଦେଲା, ସବୁ ଅଫିସରଙ୍କୁ 3 ମାସ ଟ୍ରେନିଂରେ ପଠାଇଦେଲା। ଆଉ ନିଜେ ଡ୍ରାଇଭ କରିକି ଆସିଲେ ଡ୍ରାଇଭର ଛୁଟି, ତାର ପଇସା ବଞ୍ଚିଲା କି ନାହିଁ? ସମସ୍ତଙ୍କୁ କ'ଣ କଲା, ମାନେ ଇଏ ଶିଖେଇଦେଲା, ସମସ୍ତେ ଲ୍ୟାପଟପ୍ରେ କାମ କଲେ, କ୍ଲର୍କମାନଙ୍କୁ ଛଟେଇ କରିଦେଲା। ତ ସେଲ୍ଫ ମାଷ୍ଟରୀ, ତୁମେ ଭକ୍ତି କଲା ମାନେ ତୁମକୁ ନିଶ୍ଚିତ କୁକିଂ ଆସିବା ଦରକାର। ଡିଭୋଟି ମାନେ ସେ ନିଶ୍ଚିତ ରୋଷେଇ କରିପାରିବ।
ଡିଭୋଟି ମାନେ ତାକୁ ବହୁତ ଗୁଣ ଗୁଡ଼ିକ ତୁମର କ'ଣ ହେବ ନା ବିକଶିତ ହେବ। ସେକେଣ୍ଡ ପଏଣ୍ଟ ହେଉଛି ଇନର୍ କନେକ୍ସନ୍। ତ ବାସ୍ତବରେ ଏଇଟା ହେଉଛି ବାସ୍ତବରେ ସାଧନା ଚାର୍ଟ କରିବାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଇନର୍ କନେକ୍ସନ୍। ଭକ୍ତମାନେ ସେୟା, ଭକ୍ତମାନେ ସେ କେତେ ୱିଦିନ୍, ବାହାର ଲୋକ ଆମକୁ କିଏ କ'ଣ ଭାବୁଛି ସେଟା ଡିଫରେଣ୍ଟ, ଆମେ କେତେ କନେକ୍ଟ ହେଇକି ଅଛେ ଭଗବାନଙ୍କ ସହିତ। ଯେମିତି ମୁଁ ତୁମକୁ କହୁଛି, ତୁମର ମା, ମା ଶବ୍ଦ କହୁଛି, ମା ଶବ୍ଦ କହିଲା ମାନେ ପ୍ରଥମେ କ'ଣ ଆସୁଛି? ମାର ରୂପଟା ମନେ ପଡ଼ୁଛି କି ନାହିଁ? ତାର ସ୍ନେହ କଥା ମନେ ପଡ଼ୁଛି ନା, ସେ କେତେ ଭଲ ପାଏ ଆମକୁ। ସେମିତି ଭଗବାନ କୃଷ୍ଣ କହିଲା ବେଳକୁ କେତେ କନେକ୍ଟ ଆମେ ତାଙ୍କ ସହିତ, ବୁଝିପାରିଲେ? ଭଗବାନ କହିଲା ବେଳକୁ ଆମେ ତାଙ୍କ ସହିତ କେତେ କନେକ୍ଟ। ଏଇଟା ହେଉଛି ସାଧନା ଚାର୍ଟ କରିବାର ସବୁଠୁ କ'ଣ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେ ଆମେ ଭଗବାନଙ୍କ ସହିତ ବର୍ତ୍ତମାନ 25 ବର୍ଷ ହେଇଗଲା, ମୁଁ ଭଗବାନଙ୍କ ସହିତ କେତେ କନେକ୍ଟ ହେଇକି ଅଛି। ତ ସେଇଥିପାଇଁ ତ ଆମେ ଆଉଥରେ ପୁରା ଫାଷ୍ଟରୁ ଆଉଥରେ ରିଭାଇଜ୍ କରିବା, ତାପରେ ମୁଁ ଗୋଟେ ଷ୍ଟୋରି କହିବି, ତାପରେ କ୍ୱେଶ୍ଚିନ୍ ଆନ୍ସର୍ କରିବି। ତ ଆମେ ଫାଷ୍ଟ କ'ଣ କହିଲେ, ଚାରିଟା ପଏଣ୍ଟ ଆମେ କହିଥିଲେ। ପ୍ରଥମେ ହେଉଛି ସାଧନା ଚାର୍ଟ କରିବା ଦ୍ୱାରା କ'ଣ ହୁଏ? It builds consistency. Second point କହିଥିଲେ କ'ଣ? Measure progress. Third point କ'ଣ କହିଥିଲେ? ଆଇଡେଣ୍ଟିଫାଇଜ୍ ଅବଷ୍ଟାକଲ୍ସ, କ'ଣ ଆମର ଅସୁବିଧା ହେଉଛି। ଫୋର୍ଥ ପଏଣ୍ଟ କ'ଣ? Alliance with higher. ତାପରେ ଆମେ ଚାରି ପ୍ରକାର ସାଧନା କହିଥିଲେ, କ'ଣ କ'ଣ? ଧର୍ମ, ଭକ୍ତି,
ଜ୍ଞାନ, କର୍ମ।
ଧ୍ୟାନ। ଭକ୍ତି ସାଧନାରେ ଆମେ କ'ଣ କରୁ? Cultivating love and surrender to the divine through ଚାରିଟା ଜିନିଷ କୁହାଯାଇଥିଲା। ଚାଣ୍ଟିଂ, ତାପରେ ପ୍ରେୟାର ଆଉ ରିଚୁଆଲ। ଚାରିଟା ଜଣ। ଚାଣ୍ଟିଂ ମାନେ ଜପ କରିବା, ପ୍ରେୟାର ମାନେ ପ୍ରାର୍ଥନା କରିବା, ହେ କୃଷ୍ଣ କରୁଣା ସିନ୍ଧୁ। ଆଉ ତାପରେ ହିମ୍ସ ମାନେ ମନ୍ତ୍ର, କୁନ୍ତି ସ୍ତୁତି, ଧ୍ରୁବ ସ୍ତୁତି। ଆଉ ପରଫର୍ମିଂ ରିଚୁଆଲ୍ସ ମାନେ ତୁଳସୀରେ ଜଳ ଦେବା ବା ପ୍ରଭୁପାଦଙ୍କୁ ପୁଷ୍ପ ଦେବା ବା ଆରତି କରିବା, ଏଇଟା ସବୁ। ତାପରେ ଆମର ୟାର ଗୋଲଟା କ'ଣ ଆମେ ଶୁଣିଥିଲେ? ୟା ଦ୍ୱାରା, ଏଇଟା କରିବା ଦ୍ୱାରା କ'ଣ ହେବ ଭକ୍ତି ସାଧନାରେ? ଡିଜଲଭିଂ ଆୱାର ଫଲ୍ସ ଇଗୋ। କେମିତି ଫଲ୍ସ ଇଗୋଟା ଡିଜଲ୍ଭ କରିବ? ଜଣେ ବିଗ୍ରହଙ୍କୁ କ'ଣ କରିବାକୁ ପଡ଼ିବ? ଭଲ ପାଇବାକୁ ପଡ଼ିବ। ଆଉ ଦ୍ୱିତୀୟ ପଏଣ୍ଟ, ବୈଷ୍ଣବମାନଙ୍କୁ ଦେଖିଲେ, ତାଙ୍କର ଆଦର୍ଶକୁ ଦେଖିଲେ ଆମର କ'ଣ ହେବ? ଚିତ୍ତର ଅହଙ୍କାରଟା ଦୂରୀଭୂତ ହେଇଯିବ। ଏଇଟା ସବୁ ମନେ ରଖିବାକୁ ପଡ଼ିବ ବା ଲେଖିବେ ଆପଣ ପରେ। ତାପରେ ଏଇ ଚାରିଟା ଜିନିଷ କରିବା ଫଳରେ କ'ଣ ହେବ ବା ସାଧନା କରିବା ଫଳରେ କ'ଣ ହୁଏ? ଆମର ମନଟା କ'ଣ ହୁଏ? ସ୍ଥିର ହେଇଯାଏ ଆଉ ଭଗବାନଙ୍କ ଉପରେ ଏଇଟା କେନ୍ଦ୍ରିତ କରିବାରେ ଆମକୁ ସାହାଯ୍ୟ କରେ। ତାପରେ ଆମେମାନେ ଶୁଣିଲେ ଯେ ଆମେ କାହିଁକି ସାଧନା ଚାର୍ଟ ମେଣ୍ଟେନ୍ କରିବା। ଆମେ ଜାଣିବାକୁ ଚାହିଁବା ଯେ ଆମର ସ୍ଥିତିଟା ବର୍ତ୍ତମାନ କେଉଁଠି ଅଛି ବା ଆମେ କେଉଁ ପର୍ଯ୍ୟନ୍ତ ପହଞ୍ଚିଲେଣି। ଏବଂ ସେଥିରେ ଆମେ ତିନିଟା ପଏଣ୍ଟ ଲାଷ୍ଟରେ ଚର୍ଚ୍ଚା କଲେ। ପ୍ରଥମେ ହେଉଛି ମେଣ୍ଟାଲ ଆଣ୍ଡ ଇମୋସନାଲ କ୍ଲାରିଟି। ଆଉ ସେଥିରେ ଆମେ ତିନିଟା ପଏଣ୍ଟ ଡିସ୍କସ୍ କଲେ। ପ୍ରଥମେ ହେଉଛି ଷ୍ଟ୍ରେସ୍ ରିଡକ୍ସନ୍, ତାପରେ ହେଉଛି ଇମୋସନାଲ ରେଜିଲିଏନ୍ସ, ଥାର୍ଡ଼ ହେଉଛି ଇମ୍ପ୍ରୁଭ୍ ଫୋକସ୍। ସେକେଣ୍ଡ ପଏଣ୍ଟ ହେଉଛି ଫିଜିକାଲ ଭାଇଟାଲିଟି। ସେଥିରେ କ'ଣ? ଶରୀର ସୁସ୍ଥ ରହିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ନା ସୁନ୍ଦର ତ ଦେଖା, ଶରୀର ସୁସ୍ଥ ରହିଲେ ତ ସୁନ୍ଦର ଦେଖାହେବ। ସେକେଣ୍ଡ ପଏଣ୍ଟ, ଯୋଉଟା ନହେଲେ ଜମା ତୁମେ ସୁନ୍ଦର ଦେଖାଯିବ। ଯଦି ନ ଶୋଇବ ରାତିରେ, ଭଲ ନିଦ ଆସିବ। ତାପରେ ଥାର୍ଡ଼ ପଏଣ୍ଟ ହେଲା କ'ଣ ନା ସ୍ପିରିଚୁଆଲ ଆଣ୍ଡ ପର୍ସନାଲ ଗ୍ରୋଥ। ଏଥିରେ will power ବଢ଼ିବ, ଡିସିପ୍ଲିନ୍ ହେଇଯିବ ଜଣେ, ସେଲ୍ଫ ମାଷ୍ଟରୀ ହେଇଯିବ ଆଉ ଭଗବାନଙ୍କ ସହିତ ଇନର କନେକ୍ସନ୍। ତ ମୁଖ୍ୟ ଜିନିଷ ହେଲା ଯେ ସାଧନା ଚାର୍ଟ ଆମେ କରିବା ଦ୍ୱାରା ଆମେ ବାସ୍ତବରେ ଡିଭୋସନାଲ ଲାଇଫରେ, ବିଶେଷ କରି ସାଧନା ଚାର୍ଟ ଡିଭୋସନାଲ ଲାଇଫରେ ପାଇଁ ବହୁତ ଆବଶ୍ୟକ, କିନ୍ତୁ ଏଇଟା ମ୍ୟାଟେରିଆଲ ଲାଇଫ ପାଇଁ ବି ବହୁତ ଆବଶ୍ୟକ। ଦେଖନ୍ତୁ, ଯେଉଁଟା ମୁଁ ଫାଷ୍ଟ ଆପଣମାନଙ୍କୁ କହିଲି, ଏଇଟା ବହୁତ ଗୋଟେ ଗମ୍ଭୀର ବିଷୟ। ଗୋଟେ ଜିନିଷ ହେଉଛି ଯେଉଁଟା ମୁଁ ଆପଣମାନଙ୍କୁ କହିଲି, ଜଣେ ଆଧ୍ୟାତ୍ମିକ ଜୀବନକୁ ଆସିଲେ ଯେ ଏଠି ପୁରା ସାଧୁ ହେଇଯିବ ସେମିତି କିଛି ନାହିଁ। କିନ୍ତୁ ମୁଁ ଆମର ଲାଇଫରେ ଦେଖିଛି ଯେ ଆମେ ଯେତେବେଳେ ଆସୁଥିଲୁ ଆପଣଙ୍କ ଭିତରେ, ଆମେ 60 ଜଣ ଆସିଥିଲୁ, ଗୋଟେ ବ୍ୟାଚ୍ରେ 60 ଷ୍ଟୁଡେଣ୍ଟ ଥିଲୁ। ଲିଟରାଲି ଆମେ ତିନି ଜଣ ଅଛୁ। ଆଉ ସେଇ ତିନି ଜଣଙ୍କ ଭିତରୁ କେତେ ଜଣ ଆମେ ଗମ୍ଭୀର ଅଛୁ, ସେଇଟା ଭଗବାନ ଆଉ ସାଧୁ ହିଁ ଜାଣନ୍ତି। ଏତିକି ଯେତେବେଳେ ତୁମେ ବ୍ୟାଚ୍ ବାଇ ବ୍ୟାଚ୍ ଯେତେବେଳେ ଆଡ଼ମିସନ୍ ହେବ, ସେତେବେଳେ ବହୁତ ଥିବେ। 3 ମାସ ପରେ, 6 ମାସ ପରେ, 7 ମାସ ପରେ, 2 ବର୍ଷ ପରେ, 3 ବର୍ଷ, 5 ବର୍ଷ, 7 ବର୍ଷ ପରେ ଲିଟରାଲି କ'ଣ ହେବ, ସବୁ ଛାଣି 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 ହେଇକି ଭଗବାନ କ'ଣ କରିବେ, ଲାଷ୍ଟକୁ କେତେ ଜଣ ରହିବେ। କିନ୍ତୁ ଏଥିରେ କ୍ଷତି କିଛି ନାହିଁ। ସ୍ପିରିଚୁଆଲ, ଅର୍ଜୁନ ପଚାରିଲେନି ଭଗବାନଙ୍କୁ ଭକ୍ତି ଯୋଗରେ, 12th chapter, ଯେ ପ୍ରଭୁ, ଯଦି ଏଇ ଆଧ୍ୟାତ୍ମିକ ଜୀବନକୁ ଜଣେ ଆସିଲା, ସେ ଯଦି ସଫଳତା ନ ପାଇଲା, ତାର କ'ଣ ଅବସ୍ଥା ହେବ, ତାର କ୍ଷତି କ'ଣ ହେବ? ଭଗବାନ କହିଲେ, ମୋ ସହିତ ଯିଏ ଯୁକ୍ତ ହେବ ତାର କ୍ଷତି ଜୀବନରେ କିଛି ନାହିଁ। ମୁଁ ଆପଣଙ୍କୁ କହୁଛି, ଯେଉଁମାନେ 30% ମାର୍କ ରଖିଥିଲେ ଆମ ବ୍ୟାଚ୍ରେ, ବିଲୋ ମାନେ ଷ୍ଟୁଡେଣ୍ଟ, ସେମାନେ ବି ଭୁବନେଶ୍ୱରରେ ଦୁଇ ଦୁଇଟା ଫ୍ଲାଟ୍ କରିକି ବର୍ତ୍ତମାନ ଅଛନ୍ତି। ଆଜି ଜଣେ ମୋର ବନ୍ଧୁ ଦେଖାହେଲେ ମାର୍ଜଙ୍କ ସହିତ କ୍ଲାସ୍ ଫାଷ୍ଟ ଅନେଇଲା ପରେ ଆଶ୍ଚର୍ଯ୍ୟ ହେଇଗଲି, ସିଏ ଗୃହସ୍ଥ ଆଶ୍ରମରେ ଅଛନ୍ତି। ବହୁତ ଦିନ ପରେ, ପ୍ରାୟ 17-18 ବର୍ଷ ପରେ ତାଙ୍କ ସହିତ ଦେଖା, ବହୁତ ବହୁତ ଖୁସିରେ ଅଛନ୍ତି। ହଁ, ତ ମ୍ୟାଟେରିଆଲି ବି ତୁମେ କ'ଣ କରିବ, ବହୁତ ଆଗକୁ ଯିବ ଯଦି ତୁମେ ଆଧ୍ୟାତ୍ମିକ ଜୀବନରେ ଟିକେ ବି ଚେଷ୍ଟା କରିବ ସିରିୟସ୍ ହେବା, ଟିକେ ବି ଚେଷ୍ଟା କରିବ ସିରିୟସ୍ ପାଇଁ। ତେଣୁ ମୋ ହିସାବରେ ସମସ୍ତେ ସାଧନା ଚାର୍ଟ ମେଣ୍ଟେନ୍ କରିବା ଦରକାର। ତ ମୁଁ ଆପଣମାନଙ୍କୁ କହିଥିଲି, ଆଉ 10 ମିନିଟ୍, ଗୋଟେ 10 15 କହିଥିଲି, ତ 10 ମିନିଟ୍ 15 ମିନିଟ୍ ଟାଇମ୍ ଅଛି। ମୁଁ ଆପଣମାନଙ୍କୁ ଗୋଟେ ଜୈମିନୀ ମହାଭାରତର ଚରିତ୍ର କହିବି, ଆଉ ତାପରେ ଆମେ କୋଶ୍ଚିନ୍ ଆନ୍ସର୍ ରଖିବା। ତ ଜୈମିନୀ ମହାଭାରତରେ ବହୁତ ସୁନ୍ଦର, ଆପଣମାନେ ସମସ୍ତେ ତାଙ୍କୁ ଜାଣିଥିବେ। ପାଣ୍ଡବ ଆଉ କୌରବମାନଙ୍କର ଗୁରୁ କିଏ ଥିଲେ? କାହାଠୁ ସେମାନେ ଯୁଦ୍ଧ ବିଦ୍ୟା ଶିଖୁଥିଲେ?
ଦ୍ରୋଣାଚାର୍ଯ୍ୟ।
ଦ୍ରୋଣାଚାର୍ଯ୍ୟ। ଦ୍ରୋଣାଚାର୍ଯ୍ୟଙ୍କର ପାଣ୍ଡବ କୌରବମାନଙ୍କ ଭିତରେ ଆଉ ଜଣେ ଶିଷ୍ୟ ଥିଲେ,
ଏକଲବ୍ୟ।
ତ ମୁଁ ସେ ଏକଲବ୍ୟଙ୍କ ବିଷୟରେ କହିବି ଯେ ଏଇ ସାଧନା ଚାର୍ଟର ଇମ୍ପୋର୍ଟାନ୍ସଟା କ'ଣ। ଦେଖନ୍ତୁ, ଏକଲବ୍ୟଙ୍କୁ ଗୁରୁ ଦ୍ରୋଣାଚାର୍ଯ୍ୟ କ'ଣ କଲେ? ଶିଷ୍ୟ ରୂପେ ଗ୍ରହଣ କଲେନି। କାହିଁକି ଗ୍ରହଣ କଲେନି?
କ୍ଷତ୍ରିୟ ନଥିଲେ।
ହଁ, କ୍ଷତ୍ରିୟ ନଥିଲେ। ଦେଖନ୍ତୁ, ସ୍ପିରିଚୁଆଲ ଲାଇଫରେ କୋଉଟା ପଚାରିବାକୁ କେବେ ଖରାପ ଭାବିନି। ଆପଣ ମନରେ ପୁରା ମାନେ ଲଷ୍ଟିରୁ ଲଷ୍ଟି ଡିଜାୟାର୍ସ ଆସୁଛି ବା ସେଇ ବିଷୟକ ପ୍ରଶ୍ନ ଆସୁଛି, be very frank, be very honest, ପଚାର। କାରଣ ତୁମେ ନ ପଚାର, ତମ ମନରେ ସେ ଜିନିଷଟା ରହିଲା। ଆଉ ସେଇଟା କ'ଣ ଗୋଟେ ଖରାପ ଜିନିଷଟା ରହିଲା, ମାନେ ରୋଗଟା ଯଦି ପ୍ରାରମ୍ଭିକ ଅବସ୍ଥାରେ ଟ୍ରିଟମେଣ୍ଟ ହେଇଗଲା, ତାହେଲେ ସେଇଟା ଶୀଘ୍ର ଭଲ ହେବ। ଆଉ ଯଦି ସେଇଟା ରହିଲା, ଦେଖନ୍ତୁ, ସ୍ପିରିଚୁଆଲ ଲାଇଫକୁ ଆମେ ଆସିଛୁ କ'ଣ ପାଇଁ? ଆମେ ଭଲ ହେବାକୁ ଆସିଛୁ। ଆମେ ତ ବହୁତ ଖରାପ ଥିଲୁ ନା, ଭଲ ହେବାକୁ ଆସିଛୁ। ବି ଭେରି ଫ୍ରାଙ୍କ, ଏଠି ସବୁ ଜିନିଷ ଭଲ ହେଇପାରିବ, ଏମିତି କିଛି ଜିନିଷ ନାହିଁ ଯୋଉଟା ମାନେ ନ ହେଇପାରିବ। କିନ୍ତୁ ଆମେ କ'ଣ କରିବା ଦରକାର? ପ୍ରାରମ୍ଭିକ ଷ୍ଟେଜ୍ ତାକୁ ମାନେ ଭଲ କରିବା ଚେଷ୍ଟା। ତେଣୁ ସେ ଯେହେତୁ ଶବର ଥିଲେ ବା ସେଥିପାଇଁ ସେ ତାଙ୍କୁ ଶିକ୍ଷା ଦେଲେ। କିନ୍ତୁ ଏକଲବ୍ୟ କ'ଣ କଲେ ନା ତାଙ୍କର, ଆପଣମାନେ ସମସ୍ତେ, ଏକଲବ୍ୟ ଯାଇ କ'ଣ କଲେ ଯେତେବେଳେ ମନା କଲେ ଗୁରୁ?
ଆଙ୍ଗୁଠି କାଟିଦେଲେ।
ହଁ।
ବୁଢ଼ା ଆଙ୍ଗୁଠି କାଟିଦେଲେ।
ପ୍ରତିମୂର୍ତ୍ତି ତିଆରି କରି।
ହଁ, ପ୍ରତିମୂର୍ତ୍ତି ତିଆରି କରି ତାଙ୍କୁ କ'ଣ କଲେ?
ଗୁରୁ ବୋଲି ମାନିକି ତାଙ୍କ ଯୁଦ୍ଧ ବିଦ୍ୟାଟା।
ହଁ, ଶିକ୍ଷା। ଆଚ୍ଛା, ଯୁଦ୍ଧ ବିଦ୍ୟା ତ ଡାଇରେକ୍ଟ ଶିଖଉନଥିଲେ ନା ଏକଲବ୍ୟଙ୍କୁ। ଯେଉଁମାନଙ୍କୁ ଡାଇରେକ୍ଟ ଶିଖଉଥିଲେ, ଯେମିତି ଆପଣମାନେ ଏଠିକି ଆସୁଛନ୍ତି, ମନରେ ସଣ୍ଡେ କ୍ଲାସକୁ ଆସିଲେ ମନରେ ବହୁତ ପ୍ରକାର ଥଟ୍ସ ଅଛି, ପାଠ ପଢ଼ୁଛନ୍ତି, ଜବ୍, ଘରର ପରିସ୍ଥିତି, କେତେ ପ୍ରକାର ଚିନ୍ତା ନେଇକି ଆସୁଛନ୍ତି। ତ ଏଠି ଯେତେବେଳେ ଆସିବ, ତୁମକୁ କ'ଣ କରାଯିବ? ବହୁତ ଗୁଡ଼ିଏ କ'ଣ କରିବେ, ଭଲ ଜିନିଷ ଦିଆଯିବ। କେତେଟା ଧାରଣ କରିପାରିବ? ଆମର ଭକ୍ତିଚାରୁ ସ୍ୱାମୀ ଗୁରୁମା ଗୋଟେ ବହୁତ ସୁନ୍ଦର କଥା କୁହନ୍ତି। ସେ କୁହନ୍ତି ଯେ ବର୍ଷା ହେଉଛି, ବର୍ଷା ଜଳ କେତେ ନଷ୍ଟ ହେଇଯାଉଛି କହିଲେ। ବର୍ତ୍ତମାନ ମୁଁ ଶୁଣିଲିଣି ଯେ ଭୁବନେଶ୍ୱରରେ ବି ସେଇଟା ଷ୍ଟାର୍ଟ ହେଇଗଲାଣି। ଯେମିତି ଆମେ ଇଲେକ୍ଟ୍ରିକ୍ ବିଲ୍ ଦେଉଛେ, ୱାଟର ବିଲ୍ ବି ଷ୍ଟାର୍ଟ ହେଲାଣି କେତେ ଜାଗାରେ। ପାଣି ବର୍ତ୍ତମାନ ସବୁ ମାନେ ସବୁଠି ସର୍ଟେଜ୍। ଦେଖନ୍ତୁ କଳିର କେମିତି ବ୍ୟବସ୍ଥା, ଭଗବତ ପ୍ରାପ୍ତିର ସବୁ ଜିନିଷ ଗୁଡ଼ାକୁ ଦେଖନ୍ତୁ। ବର୍ତ୍ତମାନ ପ୍ରଦେଶରେ କ'ଣ ହେଲା? ଗଣ୍ଡଗୋଳ ଲଗେଇଦେଲେ ଆଧ୍ୟାତ୍ମିକ, ଯେଉଁଟା ମାନେ ଆଧ୍ୟାତ୍ମିକର ମୂଳ ଜିନିଷ, ସେଥିପାଇଁ ଗଣ୍ଡଗୋଳ ଲାଗିଗଲା। ଲୋକଙ୍କ ମନରେ ସନ୍ଦେହ ହେଲା, ଯୋଉ ଟିକେ କରୁଣା ପାଇଥାନ୍ତେ ସାଧୁଙ୍କୁ ଦେଖିକି, ତାଙ୍କୁ ସନ୍ଦେହ କରି ସେ ବର୍ତ୍ତମାନ କ'ଣ କରିବେ? ଆହୁରି ଭୟଙ୍କର ଆଡ଼କୁ ତାଙ୍କ ଜୀବନଟା ଟର୍ନ କରିବେ। ବର୍ତ୍ତମାନ ପାଣି କମିଗଲା, ଆଉ ଗାଧେଇବେନି ତ ମ୍ଲେଚ୍ଛ ହେଇଯିବ ସବୁଗୁଡ଼ା। ଯଦି ସ୍ନାନ ନ କରିବି, ଦେହ ହାତ ସେଣ୍ଟ ଫେଣ୍ଟ ବ୍ୟବହାର କରି ସବୁ ମ୍ଲେଚ୍ଛ ହେଇଯିବ। ଏଇଟା ହେଉଛି କଳିର ସବୁ ବ୍ୟବସ୍ଥା। ତେଣୁ ସେଠି ସବୁ ସର୍ଟ ସବୁ ଜିନିଷ ଦେଖନ୍ତୁ କେମିତି ବ୍ୟବସ୍ଥା ସବୁ। ମୋର ପ୍ରଶ୍ନ ଥିଲା, ଗୁରୁଙ୍କୁ ପାଖରେ ରହିକି ଜଣେ ଶିଖିପାରୁନି। ମୁଁ କହୁଥିଲି ଭକ୍ତିଚାରୁ ସ୍ୱାମୀ ଗୁରୁମାନଙ୍କ କଥା, ମାନେ ସେ କୁହନ୍ତି ବର୍ଷା ହେଉଛି, ତୁମେ ଯଦି ହାତ ଯୋଡ଼ିଦେବ ତୁମକୁ ବହୁତ ଶୋଷ ଲାଗୁଛି, ପାଣିଟା ତୁମ ପାଖରେ ରହିଯିବ। ବୁଝିପାରୁଛ? ତୁମେ ଯେତେବେଳେ ଆସୁଛ ପ୍ରଥମେ ଆସି ପ୍ରଣାମ କରିବ ଭକ୍ତମାନଙ୍କୁ। ଫାଷ୍ଟ ଭକ୍ତମାନଙ୍କୁ ପ୍ରଣାମ କର, ତାପରେ ଗୁରୁଦେବଙ୍କୁ ପ୍ରଣାମ କର, ତାପରେ ପ୍ରଭୁପାଦଙ୍କୁ ପ୍ରଣାମ କର। ତାହେଲେ ଯାଇକି ତୁମ ମନଟା କ'ଣ ହେବ ନା ସେଇଠି କୃଷ୍ଣ ବଳରାମଙ୍କୁ ଭଗବାନଙ୍କୁ ଦେଖିବାକୁ ତୁମ ପାଖରେ ସେତିକି ସ୍ପିରିଚୁଆଲ ପୋଟେନ୍ସି ଆସିବ। ନହେଲେ ସେଇ ମନ୍ଦିର ଭିତରେ କ'ଣ ଝିଅ ପିଲା ଛିଡ଼ା ହେଇନାହାନ୍ତି? ମନ ସେଠିକି ଯିବ କି ନାହିଁ? ମନ ସେଇ ସମୟ ଭିତରେ କ'ଣ ବ୍ୟାଡ୍ ଥଟ୍ସ ଆସିନି ଦିନ ଭିତରେ ମନ୍ଦିରକୁ ଆସିବା ପୂର୍ବରୁ? ସେ ଥଟ୍ସ ବି ତୁମକୁ ଡିଷ୍ଟର୍ବ କରିବ। କାହିଁକି ଜାଣିଛନ୍ତି? ଗରୁଡ଼ ପୁରାଣ ଲେଖା ହେଇଛି, ଆମେ ଯେତେବେଳେ କିଛି ଭଲ କାର୍ଯ୍ୟ କରୁ, ଯେତେବେଳେ ଜୀବନରେ ଅଗ୍ରଗତି କରିବାକୁ ଚାହୁଁ, ଆମ ପୂର୍ବଜନ୍ମର ପାପ ଆମକୁ କ'ଣ କରିବ? ଟାଣିବ ଆମକୁ। ତୁମେ କ୍ଲାସ୍କୁ ଆସୁଥିବ, ତୁମକୁ ବହୁତ ଏଇ ଆଜି ଯାଅନି, କ'ଣ ଅଛି, ତୁମ କ'ଣ ସେଠି ଯାଇକି ଇସ୍କନରେ କ'ଣ କରୁଛ, ଏଇଭଳିଆ ବି ଲୋକ କହିବେ। ମୁଁ ଆଜି ଟିକେ ଭଲ ଲାଗୁନି, ଟିକେ ଶୋଇପଡ଼ିଲେ ଫ୍ରେଶ୍ ଲାଗିବ, ସନ୍ଧ୍ୟାବେଳେ ଯିବି କୃଷ୍ଣ ବଳରାମ। ମନ ଏମିତି ବି କହିବ। କାହିଁକି ନା ଆମର ପୂର୍ବ ସବୁବେଳେ ମନେ ରଖିଥିବ, ମନକୁ ଯିଏ ଗମ୍ଭୀର ସେ ମନକୁ ଟ୍ରେଣ୍ଡ କରିବ।
ମୋର ଏଇଟା କରିବାକୁ ଇଚ୍ଛା ହଉନି ନା, ମୁଁ ଜବରଦସ୍ତି କରିବି। ଆମେ ସ୍ପିରିଚୁଆଲ ଲାଇଫ୍ ସେମିତି ଚ୍ୟାଲେଞ୍ଜ ନେଇକି କରୁଛୁ ନା, ଏଇଟା ନିଶ୍ଚିତ କରିବାକୁ ପଡ଼ିବ। ଦେହ ଜମା ଭଲ, ଏଠି ଜମା ଆସିବାକୁ ଇଚ୍ଛା ହେଉନଥିଲା, ପ୍ରବଳ ବର୍ଷା, ନା ମୁଁ ଯିବି, କାରଣ ସେଠି ଗଲେ ମୁଁ ଗୁରୁଦେବଙ୍କୁ ପ୍ରାର୍ଥନା କରିବି, ବହୁତ ଭକ୍ତଙ୍କ ସହିତ ମିଶିବି। ଆସିଲି ବୋଲି କେତେ ଜିନିଷ ଶିଖିଲି। ତୁମେ କେତେ ବି ସିନିୟର ହୁଅ, ଆମର କୁହନ୍ତି ପ୍ରଭୁପାଦ କୁହନ୍ତି, ଆମର ଗୁରୁ ମହାରାଜ ଶ୍ରୀଲ ରାଧାନାଥ ସ୍ୱାମୀ ଗୁରୁଦେବ କୁହନ୍ତି, बच्चा जीवन के अंतिम श्वास तक हमें एक विद्यार्थी बन के रहना चाहिए। ସବୁବେଳେ ଜୀବନ ପ୍ରତିଦିନ କିଛି ଶିଖିବାର ଅଛି। ଯେମିତି ଗୋଟେ କୃପଣ ବ୍ୟକ୍ତି ସେ ପ୍ରତିଦିନ ତାର ମାନେ ଧନଟାକୁ ବଢ଼େଇବାକୁ ଚାହେଁ, ସେମିତି ଜଣେ ଭକ୍ତ ସବୁବେଳେ ତାର କିଛି ଭଲ ଗୁଣଟା ବଢ଼େଇବାକୁ ଚେଷ୍ଟା କରିବେ। ତାହେଲେ କ'ଣ ହେବ, ସେ ଭଗବାନଙ୍କର ଆହୁରି, ଭଗବାନ ତାକୁ ଆହୁରି ଭଲ ପାଇବେ। ବୁଝିପାରୁଛ? ସେଇଥିପାଇଁ ତେଣୁ ଯେତେବେଳେ ଆସିବ ସବୁବେଳେ ଏଇ କାମଟା କରିବ। ତ ଏକଲବ୍ୟ କ'ଣ କଲେ, ଯେତେବେଳେ ତାଙ୍କୁ ଗୁରୁ ରୂପେ ବରଣ କଲେ, ଦେଖନ୍ତୁ ଯେଉଁମାନେ ସବୁ କୌରବମାନେ ଯାଇଥିଲେ, ଆପଣ ଜାଣିଥିବେ ବହୁତ ପ୍ରସିଦ୍ଧ କଥା। ଯେତେବେଳେ କୌରବ ଯେତେବେଳେ ମାନେ ପାଠପଢ଼ା ସରିଗଲା, ଯେତେବେଳେ ଟେଷ୍ଟ ନେଲେ, ସେତେବେଳେ କ'ଣ କରିଥିଲେ ଦ୍ରୋଣାଚାର୍ଯ୍ୟ, ଗୋଟେ ମାଛକୁ ରଖିଥିଲେ ଏବଂ କହିଲେ ତା ଆଖିକୁ ତୀର ମାରିବେ। ସମସ୍ତଙ୍କୁ ପଚାରିଲେ, ସମସ୍ତେ କ'ଣ କହିଲେ, ମାଛ ଦେଖାଯାଉଛି, ଗଛ ଦେଖାଯାଉଛି, ସମସ୍ତେ। ଅର୍ଜୁନ ବି ସେଇଆ କହିଲେ କି ଭଗବାନ, କିନ୍ତୁ ଦ୍ରୋଣାଚାର୍ଯ୍ୟ ଅର୍ଜୁନଙ୍କୁ ହିଁ କହିଲେ, ଅର୍ଜୁନ ତୁମେ କ'ଣ କର, ଦୃଷ୍ଟିକୁ ସ୍ଥିର କର। ସ୍ଥିର କଲା ପରେ କ'ଣ କଲେ ନା ମାଛ ଦେଖାଯାଉଛି କହିଲେ। ତଥାପି କହିଲେ ସ୍ଥିର କହିଲା ପରେ ବି ସେ କହିଲେ ଆହୁରି ଦୃଷ୍ଟିକୁ ସ୍ଥିର କର। ତାପରେ ତ ସେ କହିଲେ କ'ଣ, ଆଖି ଦେଖ, ମାର ବର୍ତ୍ତମାନ। ତାପରେ ସେ ମାରିଲେ। ଆଚ୍ଛା, ପାଖରେ ରହିକି ବି ଏତେ ଅସୁବିଧା ହେଉଛି, ଦୂରରେ ରହିକି ଏକଲବ୍ୟ କେମିତି ଶିଖିଗଲେ?
ନିଷ୍ଠା।
ମାନେ ସେ ନିଷ୍ଠାଟା ମାନେ ସେ ନିଷ୍ଠାଟା ମାନେ କ'ଣ?
ସମର୍ପଣ।
ସମର୍ପଣ ଭାବ। ସମର୍ପଣ ଭାବରେ ଆହୁରି ଇଏ କର, କୁହନ୍ତୁ ଯାହା ମନକୁ। ସ୍ପିରିଚୁଆଲ ଲାଇଫରେ କେବେ ଚୁପ୍ ହେଇ ବସିବେନି, ଯାହା ଭୁଲ ହଉ ଠିକ ହଉ କହିଯିବା ଦରକାର।
ଶିଖିବାର ଆଗ୍ରହ ଗୋଟେ ଆଉ
ହଁ କୁହ, ଆଉ କ'ଣ ମନକୁ ଆସୁଛି?
ଗୁରୁଙ୍କର ଯୋଉ ବାଣୀଟା।
ବାଣୀ କେମିତି ପାଇବେ? ଗୁରୁ ତ ଏତେ ଦୂରରେ ଶିଖଉଛନ୍ତି, ଇଏ ତ ବହୁତ ଦୂରରେ ଅଛନ୍ତି, ବାଣୀ ତ ଆସିପାରିବନି ନା। ସେତେବେଳେ କ'ଣ ମାଇକ୍ ଫାଇକ୍ ଲାଗିଥିଲା ନା କ'ଣ? ଗୁରୁଙ୍କ ପ୍ରତି ଯୋଉ ବିଶ୍ୱାସଟା ଥିଲା, ଯେ ଥରେ ଯୋଉ ଆକ୍ସେପ୍ଟ କରିନେଲେ ଗୁରୁ ବୋଲି, ସେଟା କ'ଣ ହେଲା ନା ଏକଲବ୍ୟଙ୍କର ନିଷ୍ଠାରେ ସେ ଯୋଉ ଜଡ଼ ପ୍ରତିମା ଭିତରେ ଗୁରୁ ପ୍ରକଟ ହେଇଗଲେ। ବୁଝିପାରିଲେ? ଗୁରୁ ଗୋଟେ ମନୁଷ୍ୟ ନୁହେଁ, ଗୁରୁ ହେଉଛି କ'ଣ? ପ୍ରିନ୍ସିପଲ୍। ହଁ, ଯେତେବେଳେ ଗୋଟେ ସୋଲ୍ ମାନେ ଗୋଟେ ଆତ୍ମା ଭିତରେ ସେ ମାନେ ପ୍ୟୁରିଟି ଆସେ, ସେତେବେଳେ କ'ଣ ହୁଏ, ଡିଭାଇନଟା ତା ଦେହରେ ପ୍ରବେଶ କରିଯାଏ। ସେତେବେଳେ ସେ ନିଜେ ଜାଣିପାରେନି ଯେ ସେ ଗୋଟେ ଗୁରୁର ରୋଲ୍ ପ୍ଲେ କରୁଛି। ଏଇ ଭାରତବର୍ଷର ମୁଖ୍ୟ ସମସ୍ୟା ହେଲା ଲୋକମାନେ ଭାବନ୍ତି ଗୁରୁ ଗୋଟେ ବ୍ୟକ୍ତି ବିଶେଷ। ଗୁରୁ ଜମା ଗୋଟେ ବ୍ୟକ୍ତି ବିଶେଷ ନୁହେଁ, ଗୋଟେ ପିଓର ସୋଲ୍ ନିକଟରେ ଯେତେବେଳେ ଡିଭାଇନ୍ ପ୍ରିନ୍ସିପଲ୍ ଗୁଡ଼ା କାମ କରିବ, ସେତେବେଳେ ଗୁରୁ କେମିତି ଜାଣିବ ତ ଆମେ କ'ଣ ଭାବୁଛେ? ଆମେ ଏଠି 30 ଜଣ ବସୁଥିଲୁ, ଗୁରୁମା ଆସୁଥିଲେ, ଗୁରୁମା ଦେଖି ଆମେ ସମସ୍ତେ ଖୁସି ହେଇଗଲୁ। ମୁଁ କ'ଣ ଦେଖି ମୋତେ ଦେଖି ସମସ୍ତେ ଖୁସି ହେଇପାରିବେ? ଖୁସି ହେଇପାରିବେନି। କିଏ ଯଦି ବେଶୀ ଭଲ ପାଇଲା, କିଏ ରାଗିବ। ଏଇଠି ମଣିଷର ଏଇଟା କଥା, ସମସ୍ତଙ୍କୁ ପ୍ଲିଜ୍ କରିପାରିବ ବା ସମସ୍ତଙ୍କୁ ପ୍ଲିଜ୍ କରିବାକୁ ବି ଆମେ ଆସିନୁ ଏଠି। କିନ୍ତୁ ଗୁରୁଙ୍କ ପାଖରେ କ'ଣ ହୁଏ, ଡିଭାଇନ୍ ପ୍ରିନ୍ସିପଲ୍ ଗୁଡ଼ା କାମ କରେ। ତ ଏଇ ଯେଉଁ ବିଶ୍ୱାସଟା କାହାର, ଏକଲବ୍ୟଙ୍କର, ସେ ଜଡ଼ ମୂର୍ତ୍ତି ଭିତରେ କ'ଣ ହେଲା ନା ତାଙ୍କର ଯେଉଁ ଡିଭାଇନ୍ ପ୍ରିନ୍ସିପଲ୍ ଗୁଡ଼ା କ'ଣ ହେଲା, ଆକ୍ଟିଭେଟ୍ ହେଇଗଲା। ଆଉ ତାପରେ ଯେଉଁ ଯାହା ହେଲା ଏକଲବ୍ୟଙ୍କ ଜୀବନରେ, ସେଇଟା ତ ଭିନ୍ନ ବିଷୟ ଯେ କ'ଣ ପାଇଁ କାଟିଲେ ସେଇଟା ଭିନ୍ନ ବିଷୟ। ଏକଲବ୍ୟଙ୍କର ବହୁତ ଭୁଲ ଥିଲା। ଏକଲବ୍ୟ ବେଳେବେଳେ ଆମେ କ'ଣ କରୁ, କାହିଁକି କୁହାଯାଏ ଆମର ସବୁବେଳେ କ'ଣ ହେଉଛି ଆନୁଗତ୍ୟରେ ରହିବା। ବହି କ'ଣ ଆମ ପାଖରେ ନାହିଁ ନା ଆମେ କିଏ ଜାଣିନେ। ବର୍ତ୍ତମାନ ତ ଇସ୍କନ ଡିଜାୟାର ଟ୍ରି କଲେ, ଇସ୍କନ ଡିଜାୟାର ଟ୍ରି ଖୋଲିଲା ମାନେ ସମସ୍ତଙ୍କର ଲେକ୍ଚର ଅଛି, ସବୁ ଭଜନ ଅଛି, ସବୁ କ୍ଲାସ୍ ଅଛି, ଆମେ ଶୁଣିପାରିବାନି? ଆମେ ଆସୁଛେ କାହିଁକି ନା ଯେ ଆମର ମନୁଷ୍ୟର ଗୋଟେ ଇଏ ହେଲା ଯେ ଆମେ କ'ଣ କରିବା ଦରକାର ନା ସବୁବେଳେ ଭଗବାନ ଏଇଟା ନିୟମ କରିଛନ୍ତି, ଜ୍ଞାନଟା କ'ଣ କରିବା ଦରକାର, ଜଣଙ୍କ ମାଧ୍ୟମରେ ଆମେ ପାଇବା ଦରକାର। ବୁଝିପାରିଲେ? ଯଦି ସେ ମାଧ୍ୟମଟା ନ ରହିଲା ଆମେ କ'ଣ ହେବା ନା ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପୁ, ରାବଣ ଏମାନଙ୍କର ବି ଜ୍ଞାନ ଥିଲା। ରାବଣର ସ୍ତୁତି ସମସ୍ତେ ପଢୁଛନ୍ତି ନା, ଶିବଜୀଙ୍କ ଶିବ ତାଣ୍ଡବ ସ୍ତୋତ୍ର ପଢୁଛନ୍ତି, କେତେ ବଡ଼ ଜ୍ଞାନୀ, ମା ପ୍ରତି କାମ ଭାବ ଆସେ। ଜନକ ସୁତା ଜଗଜନନୀ ଜାନକୀ ଅତିଶୟ ପ୍ରିୟ ଶ୍ରୀ କରୁଣା ନିଧାନ, ଯାସୁ ଯୁଗପଦ କମଲ ମନାବ ଯାସୁ କୃପାତେ ନିର୍ମଲ ମତି ପା। ମାଙ୍କ ପ୍ରତି ତାର କାମ ଭାବନା ଆସେ। ସେଥିଲାଗି ବିଦ୍ୟା ଯଦି ଗୁରୁଙ୍କ ଆନୁଗତ୍ୟରେ ନ ଆସେ ତାହେଲେ ସେଟା କ'ଣ ହବ, ଆମ ଜୀବନର ପତନର କାରଣ ହେବ।
ଭ୍ରମ ସୃଷ୍ଟି,
ବୁଝିପାରୁଛନ୍ତି? ତେଣୁ ଏକଲବ୍ୟ ଯେଉଁ ଡେଲି ଗୁରୁଙ୍କୁ ପ୍ରଣାମ କରି, ଏକଲବ୍ୟଙ୍କର ଗୋଟେ ଇତିହାସ ଅଛି, ତାଙ୍କର ମା ଜୈମିନୀ ମାତାର ବିଶାଳ ଚରିତ୍ର ଅଛି। ସେ ପ୍ରତିଦିନ ତାଙ୍କର ସାଧନାକୁ ହିସାବ କରୁଥିଲେ। ଆଉ ଗୋଟିଏ ବିଦ୍ୟା ଶିଖେଇଥିଲେ ଦ୍ରୋଣାଚାର୍ଯ୍ୟ କାହାକୁ? ଅର୍ଜୁନକୁ। ଆଉ କାହାକୁ ଶିଖେଇ ନଥିଲେ? ହଁ, ସେ ସେଇଟାକୁ ଦେଖିକି ତ ଦ୍ରୋଣାଚାର୍ଯ୍ୟ ଜାଣିଗଲେ ଯେ ଏଇ ବିଦ୍ୟାଟା, ଇଏ କାର୍ଯ୍ୟଟା ଯିଏ କଲା ସେ ମୋ ଶିଷ୍ୟ ହେଇଥିବ। କ'ଣ ନା କୁକୁରର ପାଟିଟାକୁ କ'ଣ କଲେ, ବନ୍ଦ କରିଦେଲେ। ହଁ, କାହିଁକି ନା ଏଇ ବିଦ୍ୟାଟାକୁ ଶିଖିବା ପାଇଁ ସେ କେତେ ଡିସିପ୍ଲିନ ହେଇକି ଲେଖିଛନ୍ତି।
ଯେ ଗୁରୁଦେବ, ଅର୍ଜୁନଙ୍କର ଏଇଟା ହେଇଗଲା, ମୋର ହଉନି। ସେ ବାରମ୍ବାର ଯାଇ ସେ ବିଗ୍ରହଙ୍କ ଆଗରେ କହିଛନ୍ତି। ବୁଝିପାରୁଛନ୍ତି? ସାଧନା ଚାର୍ଟର ପ୍ରତିଦିନର ମୋର ଏଇଟା ହଉନି, ପ୍ରତିଦିନ ଯାଇକି ନିତ୍ୟାନନ୍ଦ ପ୍ରଭୁଙ୍କ ଆଗରେ କହିବାର ଅଛି, ପ୍ରଭୁ ଏତିକି ବର୍ଷ ହେଇଗଲା, ଏଇଟା ହଉନି, ଆପଣ କରେଇ ଦିଅନ୍ତୁ, ତାପରେ ତୁମର ଟର୍ନ କରିବି। ସେଥିଲାଗି ଆମେ ପ୍ରତିଦିନ ସାଧନା ଚାର୍ଟ କରିବା ଦରକାର। ହରେ କୃଷ୍ଣ। ଆଉ ଆପଣଙ୍କ ପାଖରେ 10 ମିନିଟ୍ ଅଛି, କିଛି କ୍ୱେଶ୍ଚିନ୍ ଆନ୍ସର୍ ଆପଣ କରିପାରିବେ। କିଛି ଆପଣଙ୍କୁ ଶିକ୍ଷା ମିଳିଲା କିଛି? କେତେ ଜଣ ସାଧନା ଚାର୍ଟ ମେଣ୍ଟେନ୍ କରୁଛନ୍ତି? ଆରମ୍ଭ କରିଛନ୍ତି? କେତେ ଜଣ ଆରମ୍ଭ କରିଛନ୍ତି? ହଉ, ଠିକ୍ ଅଛି, କରନ୍ତୁ। ମାନେ ଡିସକଣ୍ଟିନ୍ୟୁ ହେଲେ ବି କରିବାକୁ ଚେଷ୍ଟା କରନ୍ତୁ, ଫଳଟା ପାଇବେ। ଗୋଟେ ଜିନିଷ ହଠାତ୍ କି ସ୍ପିରିଚୁଆଲ ଲାଇଫରେ ହୁଏ, ଟ୍ରାଏ କରନ୍ତୁ, ହେଇଯିବ। କାହାର କ'ଣ ପ୍ରଶ୍ନ ଅଛି? ପ୍ରଶ୍ନ ଅଛି ମାନେ ଗୋଟେ କିଛି ବୁଝା ପଡ଼ିଲା। କିଛି ପ୍ରଶ୍ନ ନାହିଁ ମାନେ ଆଇଦର ସବୁ ବୁଝିଛନ୍ତି, ତାହେଲେ କିଛି ବି ବୁଝିନାହାନ୍ତି। କାହାକୁ ବୁଝା ପଡ଼ିଲା କ୍ଲାସଟା? ହାତ ଉଠେଇଲେ। ବୁଝିପାରିଲେ? କିଛିଟା ବୁଝା ପଡ଼ିଲା, 0.1%, 2%। ନାଇଁ, ଏମିତିରେ ଯେ ପ୍ରଭୁ ଖରାପ ଭାବି ହାତ ଉଠାନ୍ତି। ଲିଟରାଲି ମୁଁ କ୍ଲାସରେ ଅନେକ ଥର ବୁଝିପାରେନି। ଫାର୍ଷ୍ଟ ଟାଇମ୍ ବୁଝେଇଲେ ବୁଝିପାରିଲିନି, ସେକେଣ୍ଡ ଟାଇମ୍ ବୁଝେଇଲେ ବୁଝିପାରିଲିନି, ଥାର୍ଡ଼ ଟାଇମ୍ ବୁଝେଇଲେ ବୁଝିପାରିଲିନି, ଫୋର୍ଥ ଟାଇମ୍ ପଚାରିଲି, ନା କି ବୁଝିପାରିଲି? ମୁଁ କହିଲି ନା, କିଛି ବୁଝିପାରିଲିନି। କିନ୍ତୁ ମୋର ଗୁରୁଜୀ ମୋତେ ବସିକି 6 ଥର ବୁଝିଲେ, ତାପରେ ଯାଇ ମୁଁ ବୁଝିଲି। ତାପରେ ମୁଁ କହିଲି ହଁ ବୁଝିଲି, ମୁଁ ବର୍ତ୍ତମାନ ପଢ଼ଉଛି, ଆପଣ ଶୁଣନ୍ତୁ। ମୋ ଗୁରୁଜୀ ବସିକି ଶୁଣୁ, ୟେସ୍ ନା। ଆଉ ସ୍ପିରିଚୁଆଲ ଲାଇଫ୍ ମାନେ ବୁଝିପାରୁଛନ୍ତି, ତୁମର ଗୋଟେ ଟ୍ରାନ୍ସପରେନ୍ସି ଥାଏ। ଏମିତି ନୁହେଁ ତୁମେ ବାଧ୍ୟ ମୋ କଥାଟା ମାନିବ। You are not bound to obey. ତୁମେ ଗୋଟେ ସ୍ୱତନ୍ତ୍ର ବ୍ୟକ୍ତି ବିଶେଷ, ତୁମର ବି କିଛି ସ୍ୱାଧୀନତା ଅଛି, ତୁମେ କୁହ ସେଇଟା ଖୋଲିକି। ଆମେ ଏଠି ଭଲ ହେବା ପାଇଁ ଆସିଛେ ବାବୁ, ବୁଝିଲେ? ଠିକ୍ ଅଛି, କାହାର କ'ଣ କ୍ୱେଶ୍ଚିନ୍ସ ଅଛି?
ଜୈମିନୀ ରାମାୟଣ ଯୋଉଟା ଆପଣ ସେ ମହାଭାରତ କହୁଛନ୍ତି, ସେଟା ବାଲ୍ମୀକି ରାମାୟଣରୁ ହିଁ ଇନ୍ସପାୟାର୍ଡ ଲେଖିଛନ୍ତି, ସେଟା ଆଉ ଜଣେ କିଏ?
ନାଇଁ, ମହାଭାରତ ଭଗବାନ ବ୍ୟାସ ଲେଖିଛନ୍ତି।
ହଁ, ବ୍ୟାସ।
ଆଉ ବାଲ୍ମୀକି ରାମାୟଣ ମହର୍ଷି ବାଲ୍ମୀକି ଲେଖିଛନ୍ତି।
ନାଇଁ, ଯୋଉଟା ଆପଣ କହୁଛନ୍ତି ଜାମିନୀ ମହା ଜୈମିନୀ ମହା।
ଜୈମିନୀ ମହା। ହଁ।
ସେଟା
ବ୍ୟାସକୃତ ରଚନା, ବ୍ୟାସ।
ସେ ଜୈମିନୀ ଶବ୍ଦର ଅର୍ଥ?
ଜୈମିନୀଙ୍କ ପାଇଁ ବ୍ୟାସଦେବ ଲେଖିଛନ୍ତି, ଜୈମିନୀ ମୁନିଙ୍କ ପାଇଁ। ତା ଭିତରେ କିଛିଟା ଚରିତ୍ର ସବୁ ବିଭିନ୍ନ ଭିନ୍ନ ଶିକ୍ଷା ଅଛି ଜୈମିନୀ ମୁନି।
ବ୍ୟାସଦେବ ଯୋଉଟା ଅରିଜିନାଲ ମହାଭାରତ ଲେଖିଥିଲେ, ଏଇଟା ଦିଟା କଣ ଡିଫରେଣ୍ଟ?
ନାଇଁ, ମହାଭାରତ ଗୋଟେ ସ୍ୱତନ୍ତ୍ର ଗ୍ରନ୍ଥ। ଜୈମିନୀ ମହାଭାରତରେ କିଛିଟା ଭକ୍ତ ଚରିତ୍ର ଅଲଗା ରହିଛି ଶିକ୍ଷା।
ଗୁରୁଜୀ, ମାନେ ଏଇଠି ଏବେ କ୍ଲାସରେ ଆପଣ କହିଲେ, ଆମେ ଶୁଣିଲୁ, ବହୁତ ମୋଟିଭେଟେଡ୍ ହେଇଗଲୁ। ଆଉ କିନ୍ତୁ ୟାର ଆପ୍ଲିକେସନ୍ କଲା ବେଳକୁ ଗୋଟେ ଦିନ, 2 ଦିନ, ପୁଣି ସେ ଥର୍ଡ଼ ଡେ ଯଦି କିଛି ବି ମାନେ ସପୋଜ ମୁଁ ଆଜି ଟାଇମିଂ ଫିକ୍ସ କଲି କି ମୁଁ 9ଟା ବେଳେ ପକ୍କା ସାଧନା ଚାର୍ଟରେ ଲେଖିବି, ଆଉ ଏଇ ଟାଇମିଂ 9ଟା, 9ଟା 5 ଭିତରେ ମୁଁ ସାଧନା ଚାର୍ଟ ବନେଇକି କ୍ଲୋଜ୍ କରିକି ରଖିବି। କିନ୍ତୁ ଗୋଟେ ଥର ପରେ ଯଦି ସେ ଟାଇମ୍ଟା ପାସ୍ ହେଇଯାଉଛି ବା ପଳଉଛି, ତ ସେ ହୋପଲେସନେସ୍ଟା ଆସୁଛି, ହଁ ଆଜି ତ ହେଇପାରିଲାନି, କାଲି କରିବି। ତାପରେ ପରେ ସେଇଟା ମାନେ ସେଇ ସର୍କଲଟା ଚାଲୁଛି କି କାଲି କାଲି।
ସେଇଥିପାଇଁ ଏ କ୍ଲାସଟା ଆଜି ହେଲା। ଅମୃତେଶ ପ୍ରଭୁ ସେଇଥିପାଇଁ ଏ କ୍ଲାସଟା କଲେ। ତ ଆପଣ ଦେଖିବେ, ଆପଣଙ୍କର ଯୋଉଟା ଦିଆଯାଉଛି, ସେ ଆପଣଙ୍କୁ ପଚାରୁଥିବେ ଯେ ଏଇଟା ତୁମେ କଲ କି ନାହିଁ। ତାପରେ ସେ ଥରେ ଦୁଇଥର ଦେଖିଲା ପରେ ଏଇଟା ହେଲାନି, ତାପରେ ସେଇଥିପାଇଁ। ନହେଲେ ତ କ୍ଲାସର କ'ଣ ସାଧନା ଚାର୍ଟର କେଉଁଠି କ୍ଲାସ୍ ଥାଏ କି? ଫାଷ୍ଟ ଶୁଣିକି ଭାବିଲି ଯେ ମୁଁ କ'ଣ କହିବି, ତ ଯେତେବେଳେ ସେ କହିଲେ, ତ ଏଇଥିପାଇଁ କରାହେଲା ଯେ ଆପଣମାନଙ୍କୁ ସାଧନା ଚାର୍ଟ ଦେଲା ପରେ ବି ଆପଣ ମେଣ୍ଟେନ୍ କରୁନାହାନ୍ତି। ତେଣୁ ଏଇ ଚରିତ୍ର ଗୁଡ଼ା ଶୁଣିଲେ କ'ଣ ହେବ, ଆମର ଇଚ୍ଛା ହେବ ଯେ ମୁଁ କରିବି। ତ ସେକେଣ୍ଡ ଜିନିଷ ହେଉଛି ଯେ ତୁମେ ସବୁବେଳେ ଲାଇଫରେ ଯେମିତି ଅମୃତେଶ ପ୍ରଭୁ ହୁଅନ୍ତୁ ବା ମନ୍ଦିରରେ ଯିଏ ଯେଉଁ ଡିସିପ୍ଲିନ୍ ସେମାନେ କ୍ରିଏଟ୍ କରିଥିବେ ବା ଆପଣ ଜଣକୁ ମାନିବା ଦରକାର ସ୍ପିରିଚୁଆଲ ଲାଇଫରେ। ସେଇଟା ଆମେ ଏତିକି ପର୍ଯ୍ୟନ୍ତ ଆସିଲୁ କାହିଁକି? ମନ ଯାହା କରିବ ନା, ବାପରେ, ଆମ ପୂର୍ବ ଜନ୍ମର ଯେଉଁ ପ୍ରାରବ୍ଧ ସବୁ ମନ ନେଇକି ତୁମକୁ ଟେକିକି ଫିଙ୍ଗିଦେବ ଲିଟରାଲି ବାହାର। ଆମେ ଜଣଙ୍କ ଦ୍ୱାରା ଗାଇଡ଼ ହେଉଥିଲୁ, ତାଙ୍କୁ ବହୁତ ଭଲ ପାଉଥିଲୁ, ତାଙ୍କୁ ରିପୋର୍ଟ କରୁଥିଲୁ ପ୍ରତିଦିନ ଯେ ଆଜ୍ଞା, ଯେତେବେଳେ ଲଷ୍ଟି ଡିଜାୟାର୍ସ ଆସୁଥିଲା, ତାଙ୍କୁ କହୁଥିଲୁ ଲିଟରାଲି, ଆଜ୍ଞା ମନ ବହୁତ ଖରାପ ହେଉଛି। ତାପରେ ସେ କହୁଥିଲେ ଏଇଟା କର, ତାଙ୍କୁ ଆକ୍ସେପ୍ଟ କରୁଥିଲୁ। ତାପରେ ପୁଣି ରିପୋର୍ଟ କରୁଥିଲୁ, ଆଜି ଏଇଟା ହେଲାନି। ଆଉ ତା ଭିତରେ ପୁଣି ଗୁରୁମାନେ ଆସୁଥିଲେ। ଆପଣମାନେ ଯଦି ପ୍ରକୃତରେ ଭଲ ଭାବୁଛନ୍ତି, ଆପଣମାନେ ଭକ୍ତି ପ୍ରେମ ସ୍ୱାମୀ ମହାରାଜଙ୍କ ପାଖକୁ ଯାଆନ୍ତୁ। ଆଉ ମୋ ହିସାବରେ ବର୍ତ୍ତମାନ ସମୟରେ ମାନେ ଏଇଭଳି ମହାପୁରୁଷ ଇସ୍କନରେ ବହୁତ ବିରଳ। ପ୍ରଭୁପାଦଙ୍କର ବହୁତ ମାନେ ତାଙ୍କର ବୈଷ୍ଣବ ସଦାଚାର କ୍ଲାସ୍ ଗୁଡ଼ିକ ଅଛି, ତାକୁ ଶୁଣିବା ଦରକାର। ମାନେ ଏତେ ସୁନ୍ଦର ମହାପୁରୁଷ ସେ, ସାଧୁଙ୍କୁ ଦେଖିଲେ ସାଧୁ ହେବାକୁ ଇଚ୍ଛା ହୁଏ, ବୁଝିପାରୁଛନ୍ତି? ଯେଉଁଟା ହେଇପାରୁନି ଆମ ଦ୍ୱାରା ନା, ଏ ଯାହା ସବୁ କମ୍ପ୍ଲିକେଟେଡ଼ ଜିନିଷ କହୁଛ, ଗୋଟେ ସାଧୁଙ୍କ ପାଖରେ ଆପଣ ଟାଇମ୍ ଫିକ୍ସ କରିକି ମହାରାଜ ଆସିଲେ ନା, ମହାରାଜ ମାନେ ଆସିଲେ ମାନେ ବସିବା ଦରକାର ଆମର। ଆମେ ଯେତେବେଳେ
ସବୁ ଯାଉଛନ୍ତି।
ହଁ, ସବୁବେଳେ ଚେଷ୍ଟା କରୁଥିବେ ତାଙ୍କ ସହିତ କିଛି କଥା ପାଇଁ। ମହାରାଜ ତ ବହୁତ ଡାଉନ୍ ଟୁ ଆର୍ଥ ପର୍ସନାଲ। ସବୁବେଳେ ବେଳେବେଳେ କ'ଣ ହୁଏ ନା, ଆମର ବହୁତ ଖରାପ ଗୁଣ ଥାଏ, ଯେଉଁଟା ତୁମେ କହିଲ। ବେଳେବେଳେ ବହୁତ ପ୍ରୟାସ କଲା ପରେ ବି ଗୋଟେ ଗୋଟେ ଜିନିଷ ହୁଏନି। ବହୁତ ପ୍ରୟାସ, ସତତ ପ୍ରୟାସ, ଗୋଟେ ଗୋଟେ ଜିନିଷ 2 ବର୍ଷ, 3 ବର୍ଷ, 4 ବର୍ଷ କଲା ପରେ ବି ହୁଏନି। ଯେଉଁଟା ନ ହୁଏ, ମୁଁ ଯାଏ ରାଧା ମହାରାଜ, ମହାରାଜ ଏଇଟା ହଉନି, हो जाएगा आपका, ବସ୍ ସେ ଗୋଟିଏ କଥା, ଯେଉଁ ଗୋଟିଏ କଥା କହିଲେନି। ମୁଁ ଯାଇଥିଲି 84 କୋଶ ପରିକ୍ରମା, ଲିଟରାଲି ପରିକ୍ରମା। ମୁଁ ଗୋଟେ ଭିନ୍ନ ମଣିଷ। ମହାରାଜ କହିଲେ, आपका हो जाएगा। ପଢ଼ିବାକୁ ଯାଇଥିଲି, आपका हो जाएगा। ସେ ଯେଉଁ ଗୋଟିଏ ଶବ୍ଦ କହିବେ, ମୁକମ କରୋତି ବାଚାଳ, ସିଏ ତୁମେ ଯେଉଁଟା ତୁମେ ବହୁତ ପ୍ରୟାସ କର, but be honest with yourself. ଚେଷ୍ଟା କରୁଛ, ହଉନ, ଯେଉଁଟା କହିଲେ। ଯେମିତି ଜଣେ ଗାୟତ୍ରୀ ହିସାବ ଆଜି ଅଛି, ଗାୟତ୍ରୀ ଟାଇମ୍ ଅଛି, ସେବା ଏମିତି ସ୍ଲଟ୍ ପଡ଼ିଲା, ପଳେଇଲା ଟାଇମ୍। ତାପରେ ମୋ ସନ୍ଧ୍ୟାବେଳେ ମନେ ପଡ଼ିଲା ଯୋଡ଼େ ଗାୟତ୍ରୀ ଅଛି। ତାପରେ ଟେନସନ୍ ଆସିବ, 2ଟା ଗାୟତ୍ରୀ ଅଛି, ବେଳେବେଳେ 3ଟା ଗାୟତ୍ରୀ ମିସ୍ ହେଇଥିବ। ହଁ, ସେତେବେଳେ ତୁମେ ତାକୁ ଚିନ୍ତା କର ନା, ଆଜିଠୁ ମୁଁ ସିରିୟସ୍ ହେବି, ମୁଁ ନହେଲେ କେମିତି ମୁହଁ ଦେଖେଇବି ଭଗବାନଙ୍କ। Be honest with yourself. ତୁମକୁ ଏଇଟା କରିଦେବାକୁ ଦିଆହେଇଛି, ତାହେଲେ ତୁମେ ଭକ୍ତ ହେଇପାରିବନି। ତୁମ ସହିତ ସାଙ୍ଗମାନେ ସମସ୍ତେ ଦୀକ୍ଷା ନେଇଯିବେ, ସମସ୍ତେ ଆଗେଇ ଯିବେ, ଆଉ ତୁମେ ଆଗେଇ ପାରିବନି। ସେତେବେଳେ ଖରାପ ଲାଗେ। ମୁଁ ସବୁବେଳେ କୁହେ, ଷ୍ଟୁଡେଣ୍ଟ ଲାଇଫ୍ ମାନେ ତୁମେ ସବୁବେଳେ ଫୋକସ୍ ରହିବା ଦରକାର ତୁମ ଷ୍ଟଡ଼ିଜ୍ ଉପରେ। କାରଣ ତୁମେ ଯଦି ଖରାପ କରିବ, ତୁମେ ଇସ୍କନ ଆହୁରି ବଦନାମ କରିବ, ଏ ପିଲା ଇସ୍କନକୁ ଯାଇକି ଆଉ ଭଲ ପଢ଼ିଲା। ମୁଁ ସବୁବେଳେ ଗୌରନିତାଇଙ୍କୁ ଏଠି ଆସି କୁହେ, ବିଶେଷ କରି ଏଇଠି ନିତ୍ୟାନନ୍ଦ ପ୍ରଭୁଙ୍କୁ ସବୁବେଳେ ମାଗିବି। ନିତ୍ୟାନନ୍ଦ ପ୍ରଭୁଙ୍କୁ ଏଠି ଯିଏ ଯାହା ମାଗିଛି, ସେ କେବେ ମାନେ ପାଇନି, ଏମିତି କିଛି ଜିନିଷ ହେଇନି। ଭାରି ପ୍ରଚଣ୍ଡ ପ୍ରଭାବଶାଳୀ ସେ। ନିତ୍ୟାନନ୍ଦ ପ୍ରଭୁଙ୍କ ପାଖରେ ଯାହା ଜିନିଷ ମାଗିବ, ତତ୍କ୍ଷଣାତ୍ ସେ ମାନେ ଦେବେ, ଏତେ କରୁଣାମୟ। ପୁଣି ବିନା କିଛି ତାଙ୍କୁ କିଛି ଦେବା ବି ଦରକାର ନାହିଁ। ସିଏ ଅଦ୍ଭୁତ ବ୍ୟକ୍ତିତ୍ୱ ଗୋଟେ। ସେ ତାଙ୍କୁ କହିବା ଦରକାର। ଯଦି ତାଙ୍କ ପାଖରେ ବି ହଉନି, ତାହେଲେ ମହାରାଜଙ୍କ ପାଖକୁ ଯାଆନ୍ତୁ। ଯେଉଁମାନେ ସାଧୁମାନେ ଆସୁଛନ୍ତି, ତାଙ୍କ ପାଖକୁ ଗଲେ ତାଙ୍କ ପାଖରେ ଯାଇ କହିବାକୁ ବି ପଡ଼ିବନି, ସେଠି ବସି ପଡ଼ିଲେ ବି ହେଇଯିବ। ଖରାପ ଗୁଣ ଗୁଡ଼ା ବହୁତ ଭୟଙ୍କର ଭୟଙ୍କର ଖରାପ ଗୁଣ ଗୁଡ଼ା ସାଧୁଙ୍କ ପାଖରେ ପଳେଇବ। ଠିକ୍ ଅଛି, ଆଉ କାହାର କ'ଣ ପ୍ରଶ୍ନ? ହଁ।
ଗୋଟେ ଖରାପ ଗୁଣ ଅଛି ଯେ ରାଗିଯାଏ, ଆଙ୍ଗର, ତାକୁ ନେଇକି ମାନେ ଅଲଗା ସବୁ ମାଇଣ୍ଡ ଡାଇଭର୍ଟ ହେଇଯାଏ। ଯେମିତିକି ମୋତେ।